ମୁଭିରେ ଲଭର ହଉଛନ୍ତି।
अरे ମୁଁ ନାଁ ନେବିନି, विवाद हो जाएगा वरना घर वर टूट जाएगा किसी का। ସେଇଠି ଆଉ ଜଣେ କହିଲେ କି ଆରେ କଣ ଗୋଟେ ପଡିଯାଇଛି ତଳେ, କଣ ପଡିଯାଇଛି, କଣ ପଡିଯାଇଛି? ସେ କହିଲେ, କଣ ପଡିଯାଇଛି, କଣ କରୁଛୁ? ତ ସେ କହିଲା ଇଜ୍ଜତଟା ପଡିଯାଇଛି ତଳେ। She is the Toka of the group.
निजो से क्या तारीफ करूं, इतने सारे हैं।
ପୁଅମାନଙ୍କର ତ ଭଲ ପାଇବାରୁ ସେଇ ୱେରେ ନୁହେଁ, ଆଉ ସେମିତି କେହି କାହାକୁ କିଛି ଡେଟ୍ କରୁନାହାନ୍ତି।
Controversy, controversy.
Please, no, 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 no. Raja sir was like, ଏ ଝିଅ ବୁଝେଇ ପାରୁନି କିଛି।
लड़की को पटाना तो उसके दोस्त को पटा।
Let me just remind you all, ଆମ ଏ ସିନେମାଟିକ୍ ସେଗମେଣ୍ଟର ନାଁ ହେଉଛି casting on my couch. So you all have to tell me the truth.
I believe କି ଲୋକମାନେ ଏଟାକୁ ଅଲଗା ୱେରେ ନ ନିଅନ୍ତୁ।
ଚାଲ।
ପାରା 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 ଚାଲୁଥିବ ଆମ ପାର୍ଟି।
Why?
Why ମାନେ?
25 ଦିନ ଚାଲିଲାଣି ଫିଲ୍ମ, ଆଉ କଣ ଭାଇ?
50 ଦିନ ଚାଲିବ।
ତ ୱାଇ କାହିଁକି? Let's party. ପାରା ପାରା ପାରା।
Hello boys.
Hello ma'am.
Hello ma'am.
Yes, please join us.
ନିଅନ୍ତୁ।
ତ ସକ୍ସେସ୍ ପାର୍ଟି ଅଲରେଡି ଚାଲିଛି।
ନିଅନ୍ତୁ, କେକ୍ ଖାଆନ୍ତୁ। ସରି, ବିସ୍କୁଟ।
Yes, please. ଆପଣ ଫିଲ୍ମ ଦେଖିଛନ୍ତି ତ?
Of course.
ଆପଣ ମୁଁ କାହିଁକି?
ତାହେଲେ ଜଏନ୍ କରିପାରିବେ ଡେଫିନେଟଲି।
ନା, ମାନେ ଯଦି ଦେଖିନଥାନ୍ତେ ଜଏନ୍ କରିପାରିବେ।
ନା, ସେମାନେ ଦେଖିନା।
ସକ୍ସେସ୍ ପାର୍ଟିରେ ତ ହେଇପାରିବନି, କାରଣ ଗୋଟେ ଆମେ ସକ୍ସେସ୍ ପାର୍ଟି କରୁଛୁ, ବଟ୍ ମ୍ୟାମ୍ ଦେଖିଦେବେ ମୁଁ।
ଦେଖିବେ, ଦେଖିଛନ୍ତି, ଦେଖିଛି।
ସେଥିପାଇଁ ଆସିଛି।
ମ୍ୟାମ୍, ପ୍ଲିଜ ବସନ୍ତୁ, ବସନ୍ତୁ, ଜଏନ୍ କରନ୍ତୁ ଆମକୁ, ଜଏନ୍ କରନ୍ତୁ। ସୋ ମ୍ୟାମ୍, ଆମେ ଚାରି ଜଣ ପୁଅ ମାନେ ସେଲିବ୍ରେଟ୍ କରୁଥିଲୁ ଆମର 25।
ସରି, ମୁଁ ବଏଜ କହିଦେଲି।
She is the Toka of the group.
Thank you, thank
Success ପାଇଁ କି ବହୁତ ବହୁତ congratulations.
Thank you so much.
Thank you, thank you so much.
Already full ଦମରେ ଚାଲିଛି, 25 ଦିନ ଉପରେ ହେଇଗଲାଣି ଚାଲିଛି। କେମିତି ଅଛି ଫିଲିଂଟା ପ୍ରଥମ ତ କୁହନ୍ତୁ ଆଗ।
ଏଇ ଯୋଉ ଚେରି ଅନ୍ the top ଯୋଉ କୁହନ୍ତି ପୁରା।
Cherry on the cake.
Cake, ସରି, ପୁରା ସେଇ ଯୋଉ ଫିଲ୍ଟା, ମାନେ ଏତେ ଏକ୍ସାଇଟେଡ୍ ହେଇଗଲାଣି ଯେ ମୁଁ ଆଉ ସେ ଫିଲ୍ଟା ତମକୁ Control ତ କରିବାକୁ ପଡ଼ିବ, କାରଣ ଫାଇନାଲି ତ 25 ଦିନଟା 50 ଦିନ କଣ 100 ଦିନ ଚାଲୁ ବୋଲି ମୁଁ ଚାହୁଁଛି।
Control, Sanju, control.
I wish କି 100 ଦିନ ହେଇଯାଉ।
ହବ।
We all are manifesting it.
And for debutants like us,
Of course ହବ।
Yes.
25 days debut movie ଯଦି ହଲ୍ ରେ ଚାଲିଗଲାଣି, ମାନେ it's a big thing for us.
Is a big thing for
ମୁଁ ତ ରାତିରେ ଶୋଇଲା ବେଳେ ବି
ଘମାଘୋଟ।
ସବୁ ଯାକ ଯେତିକି ମାନେ ପୁରା ଷ୍ଟାରକାଷ୍ଟ ମୁଁ ମୁଭିରେ ଦେଖିଲି, ସବୁ ହ୍ୟାଣ୍ଡସମ୍ ହଙ୍କ ପୁରା ଭର୍ତ୍ତି ଅଛନ୍ତି ମୁଭିରେ।
ସେ thank you.
Thank you.
ଆଚ୍ଛା, ଏମିତି କେବେ ହେଇଛି କି କିଏ ଆସିଛନ୍ତି ଆପଣଙ୍କର ଫ୍ୟାନ୍, ମାନେ ଆପଣ ଭାବୁଛନ୍ତି କି ମୋ ପାଖକୁ ଆସିଛି, ବଟ୍ ସେ ଯାଇକି ତାଙ୍କଠୁ ଅଟୋଗ୍ରାଫ ନେଇଛି?
ମୁଁ କହିବି।
ये तो होना चाहिए, ये तो होना
This is an amazing question.
Movie ସରିଲା, ଏବେ ରିସେଣ୍ଟଲି, ମାନେ I think 7 to 10 days back, ମତେ ଇନଷ୍ଟାଗ୍ରାମରେ ଗୋଟେ ଜଣେ ଝିଅ ଟେକ୍ସଟ କଲେ କି "Watch the movie, that was great, you look like Harshvardhan Rane" ଏମିତି ସେମିତି। I like, "Oh, thank you so much." ଆରେ ଆରେ, thank you. ଦେନ୍ ଅଳ୍ପ କିଛି ଦେନ୍ ମୁଁ ମନେ ମନେ ଭାବୁଛି ହର୍ଷବର୍ଦ୍ଧନ ରାଣେ।
ମତେ ଏମିତି ହର୍ଷବର୍ଦ୍ଧନ ରାଣେ କିଏ କହିନି ସେ।
ଏଇଟା କାହା ପାଇଁ ଥିଲା?
ଏଇଟା ମତେ ଏମିତି କୁହାହେଲା।
କୁହାହେଲା ତ ଏ ବି ମ୍ୟୁଜିକ ବାଜିଲାଣି, ସନମ ତେରି କସମ।
ହର୍ଷବର୍ଦ୍ଧନ ରାଣେ। ସନମ ତେରି କସମ ବାଜିଲାଣି। ମିରରରେ ଯାଇକି ମୁଁ ଦେଖୁଛି କୋଉ, ହଁ, ଏଇଠି ଟିକେ ଲାଗୁଛି ବୋଧେ ମୁଁ। ଦେନ୍ ତାପରେ ଆଉଥରେ ଆସିକି ଫୋନ ଚେକ୍ କଲା ବେଳକୁ ସେଇ ଝିଅଟା ମେସେଜ କରିଛି, ସରି ସରି, ସେଇଟା ମୁଁ ସନୋଜଙ୍କ ପାଇଁ ପଠଉଥିଲି, ତମକୁ ପଠେଇ।
ବହୁତ ନାଇଁ, କଥାରେ ଅଛି ନା, ମାନେ दोस्त को पटाना तो लड़की को पटाना तो उसके दोस्त को पटा। ତ କଥା ମାନେ ନାଇଁ।
ସେ ଝିଅ ତାକୁ He
ତ ଯେହେତୁ Gen Z generation ଓଲଟା ହେଇଗଲାଣି, ଝିଅ ମାନେ କହୁଛନ୍ତି अगर इसको पटाना है तो उसको दोस्त को। ମନୋଜର ଫେସ୍ ଟିକେ ହର୍ଷବର୍ଦ୍ଧନ ମ୍ୟାଚ୍ କରୁଛି।
ଆଚ୍ଛା, ଚଲୋ। ଦିନ ବନିଗଲା।
Thank you. ନାଇଁ, ମୋ ଭଳିଆ ସେଟା। ଏନିୱେଜ, ହଁ, ଠିକ ଅଛି।
ଟିକେ ଟିକେ କହୁଛନ୍ତି।
ଶୁକ୍ରିୟା।
ନିମିଷେ ନିମିଷେ।
ନିମିଷେ।
ଶୁକ୍ରିୟା।
ଓକେ, ଆପଣଙ୍କ ଗ୍ରୁପରେ ଲଭର ବୟ କିଏ?
ଲଭର ବୟ ମୁଭିରେ ନା ଆଉଟସାଇଡ ମୁଭି?
ରିଆଲିଟି।
ରିଏଲ ରେ।
ଆରେ, ମାନେ ମୁଁ ନାଇଁ ନେଇନି, ମୁଁ ନାଇଁ ନେଇନି, ମୁଁ କହିବା ପୂର୍ବରୁ ରିଆକ୍ଟ କଲେ।
ଲୋକ ବୁଝିବା କଥା।
ଆମ ମୁଭିରେ ଲଭର ହଉଛନ୍ତି ରାଜାଡି।
ଆଚ୍ଛା।
ହଁ, ରାଜା।
Actually.
Very true.
Actually ରାଜାଡି and ଦି ତିନି ଜଣ ଭିତରେ ଅଛନ୍ତି।
ମୁଁ ମାନେ ମୁଁ ତ I am hardcore lover.
ହଁ, ଆଉ
ମାନେ ଏମିତି କିଏ ଅଛନ୍ତି ଯେ ଉପରେ ଦେଖାନ୍ତି କି ଆମେ ବହୁତ ଷ୍ଟ୍ରିକ୍ଟ, କିନ୍ତୁ ଭିତରେ?
ଏମିତି ଏଇଟା ତ ହେଇଥିଲା।
ମୁଁ ନାଁ ନେବିନି, विवाद हो जाएगा वरना घर वर टूट जाएगा किसी का।
ହଁ, ଠିକ ଅଛି। ଆଚ୍ଛା।
नहीं, मैं तो नहीं।
नहीं, ମାନେ ଆମରି ମୁଭି ପ୍ରମୋସନ ପାଇଁ ଆମ ଟିମ୍ ଆସିଥିଲେ ବ୍ରହ୍ମପୁର। ସେଇ ଟିମ୍ ଭିତରୁ ଜଣେ ମେମ୍ବର ସାମ୍ନା ଆସିକି, ଏ ଏମିତି ବାହାଘର ହବା କଥା ନୁହଁ, ପୁରା ବାନ୍ଧି ହେଇଯିବ ରେ, ଇଏ ହେଇଯିବ, ସିଏ ହେଇଯିବ, ଏମିତି ସେମିତି। କଟୁ ତାଙ୍କ ଗର୍ଲଫ୍ରେଣ୍ଡର କଲ୍ ଆସିଛି, ହଁ ବାବା କୁହ।
ପୁରା ଟୋନ୍ ପୁରା ଚେଞ୍ଜ ନା।
ତାପରେ ହଁ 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 ହଁ, ପଳେଇ ଆସିବ 8ଟା ଭିତରେ। ତାପରେ ଗଟୁ ଆସିକି ଏଇଠି, ହଁ କଣ କହୁଥିଲି ମୁଁ? ସେଇଠି ଆଉ ଜଣେ କହିଲେ କି ଆରେ କଣ ଗୋଟେ ପଡିଯାଇଛି ତଳେ, କଣ ପଡିଯାଇଛି, କଣ ପଡିଯାଇଛି? ତ ସେ ପଚାରିଲେ କଣ ପଡିଯାଇଛି, କଣ କହୁଛୁ?
ଇଜ୍ଜତ।
ତ ସେ କହିଲା ଇଜ୍ଜତଟା ପଡିଯାଇଛି ତଳେ।
ଟିମ୍ ଭିତରେ କି ଆକ୍ଚୁଆଲି ଫାଇଟର, ମାନେ ଏତେ ତ ଫାଇଟର
ଆଇମନ,
ଆଇମନ,
ଅଛି।
ଆଇମନ।
ଆରେ ବାह।
ଆଇ ମାନେ
ପୁରା ମାନେ
ଆଇମନ,
ସେଇ ଫିଲ୍ମରେ ପୁରା
ୟୁନାନିମସଲି। ହଁ।
ହଁ,
he is our fight director.
Choreography ସେ ହିଁ କରିଛି।
okay.
He's a fight director.
ଯେତିକି ମାନେ ଆପଣ ଦେଖୁଥିବେ।
ସିଏ ବି ରାଜା ଡି ବି, ରାଜା ଡି ଫିଲ୍ମରେ କଣ ନ କରିଛନ୍ତି? ଏଡିଟିଂ କରିଛନ୍ତି, ଫାଇଟ୍ କୋରିଓଗ୍ରାଫି କରିଛନ୍ତି, ଇଏ ଆମର ଗୀତର କୋରିଓଗ୍ରାଫି କରିଛନ୍ତି, ଡ୍ୟାନ୍ସ ବି କରିଛନ୍ତି, ତ ମାନେ ଷ୍ଟୋରି
ଡାନ୍ସ ବି କରିଦେଇଛନ୍ତି କୋରିଓଗ୍ରାଫି।
Cameo ବି ଦେଇଛନ୍ତି।
ବି ତାଙ୍କର, କ୍ୟାମିଓ ବି ଦେଇଛନ୍ତି, ଆକ୍ଟ ବି କରିଛନ୍ତି, ସେ କଣ ନ କରିଛନ୍ତି?
ଇଚ୍ ପର୍ସନ ମତେ କୁହନ୍ତୁ ଗୋଟେ ବ୍ୟାଡ୍ କ୍ୱାଲିଟି, ଗୋଟେ ଗୁଡ୍ କ୍ୱାଲିଟି
Off.
କାହାର?
of yourself.
ମୋର ଗୁଡ୍ କ୍ୱାଲିଟି, ମୁଁ ଗୁଡ୍ को ନିଜ भी से क्या तारीफ करूं, इतने सारे हैं। ବ୍ୟାଡ୍ କ୍ୱାଲିଟି, ମୁଁ ଟିକେ ଇମୋସନାଲି ଟିକେ ମାନେ ଟିକେ ଇମୋସନାଲ ହେଇଯାଏ। ଇମୋସନାଲ ଏଜ ଇନ୍ କାନ୍ଦେନି, ବଟ୍ ମୁଁ ଇମୋସନାଲ ଡ୍ରିଭେନ୍ ହେଇଯାଏ, ଚଳେ ସେଟା ହେଇଯାଏ।
ବଟ୍ then ସବୁବେଳେ ବି ପ୍ରାକ୍ଟିକାଲ ନାହିଁ, କିଛିଟା ଇମୋସନରେ ବି।
ସେଇଟା ହିଁ, ସେଇଟା ହିଁ।
My good quality and bad quality is the same thing. It's like I'm very ambitious. So ସେଟାକୁ advantage ନେଲେ good quality, and if you take it in a disadvantage, then it's
A Gen Z, A Gen Z, तुम पहले डिसाइड कर low.
a bad quality.
ମତେ ଗୁଡ୍ କ୍ୱାଲିଟି ଭିତରେ ଲାଗେ, ଆକ୍ଚୁଆଲି ମୁଁ ବହୁତ ଯେତେ ଦେଖିଲିଣି କି ମୁଁ ଟିକେ ବହୁତ ଭଲ ଅବଜର୍ଭ କରେ ଜିନିଷଟା, ସମସ୍ତଙ୍କୁ ଦେଖେ ଆଣ୍ଡ ଟିକେ ଟ୍ରାଏ କରିକି ଜେଣ୍ଟଲମ୍ୟାନ୍ ହବା ପାଇଁ, ମାନେ ଏମିତି
ଟ୍ରାଏ କର।
ଟ୍ରାଏ କର ତ,
ଅବଭିୟସ୍
On camera?
try କର।
ମାନେ ଟ୍ରାଏ, ନା ଟ୍ରାଏ କରେ
ନାଇଁ, in real he is
Off camera.
ଲାଇଫରେ ବି, Real ଲାଇଫରେ କି ମୁଁ ଝିଅଙ୍କ ପ୍ରତି ସେତିକି ରେସ୍ପେକ୍ଟ ରହୁ, ଏମିତି ନାହିଁ କି ପୁଅମାନଙ୍କ ପ୍ରତି ତ ଭଲ ପାଇବା ରହୁ, ସେଇ ୱେରେ ନୁହେଁ, in brotherhood, bro code
gentleman. ନାଇଁ, ଅଫ୍ କ୍ୟାମେରା। ପୁଅମାନଙ୍କ ପ୍ରତି ଭାଇ। Bro, bro, bro code,
ଆଚ୍ଛା।
ତ ବାସ୍, ବ୍ରୋମାନ୍ସ ନୁହେଁ।
not bromance.
ନେକ୍ସଟ EMI ଟା ଅଛି।
ତ ମୋର ଭଲ ଲାଗେ ମୁଁ ସମସ୍ତଙ୍କୁ ଟାଇମ୍ ଦେଇଦିଏ ଦିନ ଭିତରେ ଯେତିକି ମିଳେ, ମାନେ ମୁଁ ପଛେ ପେଶି ହେଇଯାଏ, ଫ୍ୟାମିଲି, ଫ୍ରେଣ୍ଡସ୍, ୱାର୍କ, ମାନେ ଯାହା ବି ହଉ, ମୋର ବି କିଛି ଟାଇମ୍ ଥିବ, ସେଇଟା ମୋ ଫ୍ରେଣ୍ଡ ସବୁଆଡ଼େ ଟିକେ ବାଣ୍ଟି ଦେଇକି ବୁଲିଯାଏ ସେଇ ଟାଇପ୍ରେ।
ବାଣ୍ଟି ଦିଅନ୍ତି।
ଆଉ ଖରାପ ଜିନିଷ ଲାଗେ ମୁଁ ଗୋଟେ କେତେଟା ଟାଇମ୍ରେ ବହୁତ ଏମିତି ଟେକିଂ ଫର୍ ଗ୍ରାଣ୍ଟେଡ୍ ନେଇଯିବି କି ଯିବା ତ, ଟିକେ ଲେଜି ହେଇଯାଏ, ବହୁତ ଲେଜି, ଯିବା ତ, ଉଠିବା ତ, ଇଏ କରିବା ତ, ବଟ୍ ୱାନ୍ସ ମୁଁ ଷ୍ଟାର୍ଟ, ଦେନ୍ ମୁଁ ଷ୍ଟାର୍ଟ।
ଓକେ।
ବଟ୍ ଯଦି ସେ ଫର୍ଷ୍ଟଟା ଯୋଉ ସକାଳୁ ଉଠିବାଟା ହଉ କି ସେ କିକ୍ଟା ହେଇଗଲା ପରେ, ୱାନ୍ସ କିକ୍ଟା କେତେବେଳେ ମିଳିବ, ମତେ 10ଟା ବେଳେ ଲେଖା ହେଇଥିବ, 10ଟା ଯୋଉ 10 ମିନିଟ୍ ଥିବ, ଆରେ କିକ୍ ଆସିଲା।
ସେ କିକ୍ଟା ଯେପର୍ଯ୍ୟନ୍ତ ମିଳିନି। ଅଭିଷେକ, ଆପଣଙ୍କର ଗୁଡ୍ ଆଣ୍ଡ ବ୍ୟାଡ୍?
ମୋର ଗୁଡ୍ କ୍ୱାଲିଟି ମୁଁ ଭାବେ କି ମୁଁ ବହୁତ considerate person. I let go of things very easily, very quickly, କି ହଁ ଛାଡ଼, ଠିକ ଅଛି, ହେଇଯାଇଛି ହେଇଯାଇଛି, ଝଗଡ଼ା ହେଇଥିବ ଛାଡ଼, ସର୍ଟ ଇଟ୍ ଆଉଟ୍। ମାନେ I am very considerate କି ମୁଁ ମାନେ ସାମ୍ନା person, Chilled out ନୁହଁ, ମାନେ ମୁଁ ସାମ୍ନା ଲୋକର ପଏଣ୍ଟ ଅଫ ଭ୍ୟୁଟା ବି ଭାବେ କି ସେ କାହିଁକି ଏମିତି କରିଥିବ, maybe this must be the reason, so ଛାଡ଼, ଜଷ୍ଟ ଲେଟ୍ ଇଟ୍ ଗୋ।
ମାନେ chilled out person. ଓ, ବହୁତ ଜ୍ୟାଦା କନସିଡରେଟ୍।
ହଁ, ତ ସେଇଟା ମୁଁ ଭାବେ ମୋର ଗୁଡ୍ କ୍ୱାଲିଟି। ବ୍ୟାଡ୍ କ୍ୱାଲିଟି ବହୁତ ସାରା ଅଛି, ବଟ୍ ଯୋଉଟା ମତେ ସବୁଠୁ ବେଶୀ ଖରାପ ଲାଗେ ନିଜର, ସେଇଟା ହଉଛି I have ଆଙ୍ଗର ଇସ୍ୟୁଜ। ତ ଯୋଉଟା କି ଆମ ମୁଭିରେ ବି ଅଛି।
ମୁଭିରେ ବି ଅଛି।
ମୋର ବହୁତ ଆଙ୍ଗର ଇସ୍ୟୁଜ ଅଛି। ମୁଁ ଥରେ ରାଗିଗଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି।
ଏ ମୁଭି କଲା ପରେ କିଛି ହେଲା?
ସେଇଟା ଚାଲିଥାଏ। ତ ମୁଁ ସେଇଟା ବହୁତ, I am working on it କି କେମିତି ନିଜକୁ କଣ୍ଟ୍ରୋଲ କରିବି।
बीवी आगे ये हो जाएगा।
ମାନେ ଏଭ୍ରିୱାନ୍ ନୋ ମି କି ହଁ ଇଏ ବହୁତ ଚୁପଚାପ ପିଲାଟା, ୱେଲ୍ ବିହେଭ୍ଡ ପିଲାଟା, but when they piss me off ନା, ହଠାତ୍ ସେମାନେ ଦେଖନ୍ତି କି ମୁଁ ଫୋନ କରି ପୁରା ପାଟି କରି ରଡି ଛାଡି କଥା ହଉଛି, ସେଇଟା ମୁଁ ଡାଇଜେଷ୍ଟ ହୁଏନି। They start speaking rubbish about me, ସେ ଏମିତି କରେ।
I have never seen that avatar of yours.
Exactly, ତ ସେଇଟା ଶକ୍ ଲାଗେ ଲୋକମାନଙ୍କୁ।
ଦେଖେଇଦେବେ, ବହୁତ ଜଲ୍ଦି ଦେଖେଇଦେବେ।
वो
ତ କୋ ଆକ୍ଟରକୁ କିଏ ଡେଟ୍ କରୁଛନ୍ତି?
କୋ ଆକ୍ଟରକୁ
କି date
କିଏ ଡେଟ୍ କରୁଛନ୍ତି?
ये डेट को
କରୁଛୁ?
ନୋ ଆଇଡିଆ।
ଆମର ଝିଅ କାହାନ୍ତି ମୁଭିରେ?
एग्जैक्टली।
ଆଉ ମୁଁ ଯେତିକି ଭାବୁଛି ଆମ ଗର୍ଲସ ମାନେ ରାଜାଟିକୁ ଡେଟ୍ କରୁଛନ୍ତି।
ଏଇଟା କଣ?
ଆରେ ମାନେ କରୁଛନ୍ତି ଏଥିପାଇଁ ରିଲେଟେଡ୍ ଟୁ ୱାର୍କ, ଆଉ କିଛି ନାହିଁ।
ଆଚ୍ଛା।
ଆଉ ସେମିତି କେହି କାହାକୁ କିଛି ଡେଟ୍ କରୁନାହାନ୍ତି।
बस खत्म।
କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି।
Out of that syllabus, I didn't understand anything.
भाई तुम करते रहोगे यार।
ଆଚ୍ଛା, let me just remind you all, ଆମ ଏ ଯୋଉ ସିନେମାଟିକ ସେଗମେଣ୍ଟର ନାଁ ହଉଛି casting on my couch.
ଆ
ଆଚ୍ଛା,
ତ you all have to tell me the truth, okay?
ଭାଇ, ମୁଁ ଗୀତା ଉପରେ ହାତ ରଖିକି ମୁଁ ଶୁଣୁଥିଲି କାଷ୍ଟିଂ ଅନ୍ the couch.
Casting on the couch.
ठीक है।
ଆଚ୍ଛା, ସତ କହିବା ସବୁ।
ଯାହା ବି ଏଇନା କହିବେ ସବୁ ସତ କହିବେ।
ମୁଁ କହିବି? ଓକେ, ନାଇଁ।
ଆଚ୍ଛା, ଫର୍ଷ୍ଟ କ୍ୱେଶ୍ଚନ ଆପଣ।
ନାଇଁ, ବୁଲି ଆସ।
मेरे को क्यों थोड़ा?
ବୁଲି ଆସ, मेरे को नहीं, ବୁଲି ଆସିବ।
ଦିଟା ଜିନିଷ କହିବି, ଆପଣଙ୍କୁ ଗୋଟେ ଚୁଜ୍ କରିବାକୁ ପଡିବ।
ଓକେ।
ଓକେ, ୱାଇଫ ଅର୍ ମଦର?
ଝିଅ।
ଝିଅ, ମୁଁ ବି କହୁଥିଲି ଜଷ୍ଟ।
ନାଇଁ।
ଝିଅ ତିନି ଛୁଆ।
ମୁଁ ଅଲରେଡି କହିଦେଇଛି, you have to choose one. Politically correct answer ଦେଇପାରିବେ।
Wife और ब्रदर? वाइफ का ब्रदर?
ମା।
ମଦର।
वाइफ और मदर, अच्छा।
ଓକେ।
ମଦର।
ଆଚ୍ଛା, ଆପଣ କୁହନ୍ତୁ, ଗର୍ଲଫ୍ରେଣ୍ଡ ଅର୍ ୱାଇଫ?
गर्ल वाइफ और गर्लफ्रेंड कौन है? ये तो ऑब्वियस है।
ନାଇଁ।
ତାମାନେ ଆଗରୁ ଥିଲା?
ହଁ।
हाँ, गर्लफ्रेंड माने गर्लफ्रेंड ଥିଲେ, बट वाइफ पर ତ गर्लफ्रेंड ଆସେନି ନା।
ଆଚ୍ଛା।
तो ऑब्वियसली वाइफ।
ତ ୱାଇଫ ବିକେମ୍ ଗର୍ଲଫ୍ରେଣ୍ଡ।
हाँ, बस।
ସନୋଜ, ଆପଣ କୁହନ୍ତୁ।
ये
ହସିନି।
Acting or money?
Acting और मनी?
ମନି।
सोच के देना जवाब।
क्या?
ଭାବୁଛି ଗୋଟେ।
ନେକ୍ସଟ ଫିଲ୍ମ ସେଇ ହିସାବରେ ଡିଲ୍ ହବ।
ଅଫର ହେଇଛି ଯୋଉଥିରେ କି ବହୁତ ମାନେ ଆମାଉଣ୍ଟ ଅଛି, but you don't like that character, but you are offered some other character ଯୋଉଥିରେ ମନି ନାହିଁ, କିନ୍ତୁ ଆପଣଙ୍କ କ୍ୟାରେକ୍ଟରଟା ବହୁତ ଭଲ ଲାଗିଛି।
ଦିଟା ଯାକ କରିବି ମୁଁ। ପଇସା ବି चाहिए।
ଦିଟା ଯାକ କରିବେ। କିନ୍ତୁ ଆପଣଙ୍କ ପାଇଁ ଟାଇମ୍ ହିଁ ନାହିଁ ସେତେବେଳେ, ଡେଟ୍ସ ନାହିଁ।
ତାହେଲେ ଡେଟ୍ସ ନାହିଁ ମାନେ ସେଇ ଟାଇମରେ ମୋ ପାଇଁ କୋଉଟା ଇମ୍ପୋର୍ଟାଣ୍ଟ, ମାନେ ମୋ କ୍ୟାରିୟରର ଗ୍ରାଫଟା ଚେଞ୍ଜ କରିବାର ଗୋଟେ ଇମ୍ପୋର୍ଟାଣ୍ଟ, ମୁଁ I choose that.
କୋଉ
If that is film ଯୋଉଟାରେ ମନି ଭଲ ଅଛି, ସେଟା ନେଇଯିବି, ନହେଲେ ଏଇଟା।
ଆଚ୍ଛା।
बैंगलोर और ओडिशा।
ଜୟଶ୍ରୀ?
Oh, please, no, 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 no.
मैंने पूछ लिया।
Anything. ଆଚ୍ଛା।
Okay.
Love or money?
Love mama.
A ए, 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 तीसरा एंगल नहीं चाहिए।
No, no.
ये जो पूछ रहे उसका पैसा चाहिए या प्यार चाहिए?
You have to choose any of these two. Love or money?
क्या चाहिए?
पैसा ही प्यार है।
भाई।
No,
हो गया, हेडलाइंस हो गया। और नो नो नहीं, यहीं पे काट देना।
Just to crack a joke. For now, I'll choose money.
Money, money.
For now you will choose money.
सुन लो।
Okay.
ସବୁ ଶୁଣ ଶୁଣ, ଝିଅ କଣ କହୁଛି ଶୁଣ।
ବାଙ୍ଗାଲୋର ନା ଓଡ଼ିଶା କହିଲନି? ବାଙ୍ଗାଲୋର ନା ଓଡ଼ିଶା?
Both.
ଆଚ୍ଛା, ସେଟ୍ରେ କାହାକୁ କେବେ ଗାଳି ପଡିଛି?
ହଁ।
ଗାଳି?
ଗାଳି ପଡିଛି କାହାକୁ?
ହଁ।
ମତେ ପଡିଛି।
ବହୁତ ପଡିଛି।
ବହୁତ ନାଇଁ, ମାନେ I am not used to, ମାନେ ମତେ କି ଗାଳି କରନ୍ତିନି ୟୁଜୁଆଲି, ବଟ୍ ସେଦିନ ଆମର ମାନେ ଟାଇମ୍ ସରିଯାଇଥିଲା।
କଣ କହିଲ? ଗାଳି କରନ୍ତିନି? ଗାଳି କରନ୍ତିନି?
କିଏ ଗାଳି କରେ ମତେ?
ଏ, ମୁଁ କରୁଛି ପରା।
ତ ମାନେ ସେତିକି ଟାଇମ୍ ନଥିଲା। ଆମର ଗୋଟେ ଫାଇଟ୍ ସିକ୍ୱେନ୍ସ ଚାଲିଥିଲା and I was not able to do that properly because ବହୁତ ହସ୍ ପସ୍ ହଉଥିଲା ନା, ତ we couldn't do that and Raja sir was like, "ଏ ଝିଅ ବୁଝେଇ ପାରୁନି କିଛି," and then the next shot was like perfect shot. ତ that's actually good.
ତ
ଗୋଟେ ଗୋଟେ
She works under pressure.
ବେଳେ ବେଳେ ଟିକେ ସ୍ପାଙ୍କିଂ ଦରକାର ପଡେ, ନାଇଁ କି?
It's there, it's there. Too much ଲାଡ ହେଇଯାଇଥିଲା ନା ସେଟ୍ରେ, ସେଥିପାଇଁ ସେଟା କରୁଥିଲି।
ମତେ କୁହନ୍ତୁ କି ସମସ୍ତେ ଘମାଘୋଟରେ କେହି ହିରୋ କି ଭିଲେନ ତ ନାହାନ୍ତି?
ନା।
Each character in this movie main character, Right, as you said କି the main character of ସେଇ ଷ୍ଟୋରି, ପର୍ଟିକୁଲାର ଷ୍ଟୋରିର।
They're the main character of their own stories.
ଏଠି ପାଞ୍ଚଟା ଷ୍ଟୋରି I think ଚାଲିଛି ସାଇମଲ୍ଟାନିୟସଲି।
ପାଞ୍ଚଟା।
ଏକ୍ଜାକ୍ଟଲି।
ଯୋଉଟାକୁ ଦେଖିବା ପାଇଁ କି ଚେଷ୍ଟା କରିଛନ୍ତି ଡିରେକ୍ଟର ଆଉ ପ୍ରଡ୍ୟୁସର, କରେଣ୍ଟ ଡେଟ୍ରେ ଯାହା ଚାଲିଛି ରିଆଲିଟିକୁ ଆଜ୍ ଇଟ୍ ଇଜ୍ ଦେଖେଇଛନ୍ତି, ନୁହେଁ କି? ତ କୁହନ୍ତୁ, ଲଷ୍ଟ, ଆଟାଚମେଣ୍ଟ, ଆପଣଙ୍କର ହେଲା ଗ୍ରିଡ୍। ତ ପର୍ସନାଲ ଲାଇଫରେ ଆପଣଙ୍କର, ଆପଣମାନେ କୋଉ ଫ୍ଲଟାକୁ ମାନେ ବେଶୀ କନେକ୍ଟ କରନ୍ତି?
नहीं, वो तो लास्ट को बिल्कुल।
ଏଇଟା ମାନେ କଣ୍ଟ୍ରୋଭର୍ସି ଦୂରେଇ ରହିବା ପାଇଁ କହିଲେ, ବଟ୍ ମେ ବି।
ସେଟା ତ ଫାଇଣ୍ଡ ଆଉଟ୍ କରି ହିଁ ଦବୁ, ଏଇ କଥାବାର୍ତ୍ତା ଭିତରେ ବାହାର
ହଁ, ବାହାର।
I think this is also like a parallel universe. ମାନେ in the reality what we are showing a very parallel universe in the film.
Actually,
So we are the opposite in the film.
ମାନେ ଥିଙ୍ଗ is, ଏଇ ଯୋଉ ପାଞ୍ଚଟା ଜିନିଷ ଅଛି, ଲୋଭ, କ୍ରୋଧ, ମୋହ, ଈର୍ଷା, ଅହଙ୍କାର, ତ ଏଇଟା ସବୁ ମଣିଷ ସବୁବେଳେ ଫିଲ୍ କରୁଥାନ୍ତି।
ଅହଙ୍କାର।
ତ ଆପଣ ଯୋଉ ପଚାରିଲେ କି କିଏ କୋଉଟା ବେଶୀ ଫିଲ୍ କରିଛ କି, ସେଇ ଯୋଉ ଜିନିଷଟା, ଏଇଟା ଆକ୍ଚୁଆଲି ସବୁ ମଣିଷଙ୍କ ଭିତରେ ଟିକେ ଟିକେ ଥାଏ।
ତାମାନେ ଆପଣ ମାନୁଛନ୍ତି କି ପାଞ୍ଚଟା ଯାକ ଅଛି flaws?
ୟେସ୍। ସବୁ ମଣିଷଙ୍କ ଭିତରେ ଥାଏ। ଆଣ୍ଡ ଆମ ମୁଭିର, ଆମ ସିନେମାର ମେସେଜ ବି ଏଇଆ ହିଁ ଥିଲା କି ଯଦି ପାଞ୍ଚଟା ଫ୍ଲସ୍କୁ ତମେ କଣ୍ଟ୍ରୋଲ କରିପାରୁଛ, ତାହେଲେ you will be having a good life, a safe life. ଯଦି କରିପାରୁନ, ଦେନ୍ ଏଇଟା ଗୋଟେ ଯୁଦ୍ଧ ଆଡକୁ ତମକୁ ନେଇଯିବ ଯୁଦ୍ଧ।
ଘମାଘୋଟ ହବ।
I think ତାହେଲେ ସବୁ ୟଙ୍ଗଷ୍ଟର ମାନଙ୍କ ପାଇଁ ଏ ମୁଭିଟା ବହୁତ ମାନେ ନେସେସରି ଦେଖିବା ପାଇଁ।
ଡେଫିନେଟଲି।
ଡେଫିନେଟଲି। ଆଣ୍ଡ ଆଉ ଗୋଟେ କଥା, ଆମେ ଯଦି ପିରିୟଡିକ ଆମର ଯୋଉ ମାଇଥୋଲୋଜି ଯାହା ଅଛି ମହାଭାରତ, ସେଇଟା ବି କୋଉଠି ନା କୋଉଠି ଏଇ ଜିନିଷଟାକୁ ହିଁ ଡେପିକ୍ଟ କରେଇଛି। ଆମ କୌରବ ପାଣ୍ଡବ ଭିତରେ ଯୋଉ ଯୁଦ୍ଧଟା ହେଇଛି, ଏସବୁ ରିଜନ ପାଇଁ ହେଇଥିଲା ନା। ଆମ ଦୁର୍ଯ୍ୟୋଧନଙ୍କର ଗ୍ରୀଡ ଥିଲା, ତାପରେ ଦ୍ରୌପଦୀକୁ ସେ ଯେମିତି ଟ୍ରିଟ୍ କରାଯାଇଥିଲା, ତ ଦେନ୍ ସେଇ ସବୁ ଜିନିଷ ଆଣ୍ଡ ସେଥିରେ ଯୁଦ୍ଧ ବି ହେଇଥିଲା।
Lust. ସେଟା ତାଙ୍କ ପ୍ରତି
ତ ସେଇଟା ଆମେ ଗୋଟେ ମଡର୍ଣ୍ଣାଇଜ ୱେରେ ଆମ ଫିଲ୍ମରେ ସେଇଟା ହିଁ, ସେଇ ଜିନିଷଟା ହିଁ ଆମେ ଆମ ୱେରେ ଗୋଟେ କେମିତି ଗୋଟେ ପ୍ରେଜେଣ୍ଟ କରିପାରିବା, ସେଇ ଜିନିଷଟାକୁ ଆମେ ଗୋଟେ ମଡର୍ଣ୍ଣାଇଜ ୱେରେ ଆମେ ଆମର କଣ୍ଟ୍ରୋଲ, ଆମ ପେରିଫେରିରେ, ଆମର ଲିମିଟେସନ୍ସରେ ଆମେ ଯାହା ବି ଅଛି, ସେଇ ହିସାବରେ ଆମେ କେମିତି ସେଇଟା ପ୍ରେଜେଣ୍ଟ କରିପାରିବା, ଯୋଉଟାରେ କି ଗୋଟେ ନୂଆ ବି ଲାଗିବ ଅଡିଏନ୍ସ ମାନଙ୍କୁ ଦେଖିବା ପାଇଁ, because ଆଜିକାଲି ଆକ୍ସନ ସିନେମାର ଗୋଟେ ଟ୍ରେଣ୍ଡ ଚାଲିଛି। ଆଣ୍ଡ ଆମେମାନେ ସେଇ ଜିନିଷଟାକୁ କୋଉଠି ନା କୋଉଠି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉଟାକି ହେଇନି କେବେ ବି, ଆମେ ସେଇ ଜିନିଷଟାକୁ ଏକ୍ସପ୍ଲୋର କରିଛୁ। ଆଣ୍ଡ ଏଇଟା ଗୋଟେ ବହୁତ ହି କ'ଣ କୁହନ୍ତି, ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ସିନେମା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ କଥା ଏହା କି ଆମେମାନେ ଏଇ ଯୋଉ ଏଇ ଲେଭେଲ ଅଫ୍ ଫାଇଟ୍ସ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ସବୁ ଯୋଉ ଆକ୍ଟର୍ସ ମାନେ ବହୁତ
ମାନେ ବଏଜ ତ ବଏଜ, ଝିଅ ବି ଫାଇଟିଂ କରୁଛନ୍ତି।
ସବୁ ବଏଜ ଗର୍ଲସ ସବୁ ଫାଇଟ୍ କରୁଛନ୍ତି। ତ କୋଉଠି ନା କୋଉଠି ବହୁତ ସାରା ଓଡ଼ିଆ ଇଣ୍ଡଷ୍ଟ୍ରିର ଯୋଉ ମାନେ ନୂଆ ନେକ୍ସଟ ଜେନେରେସନ ଆକ୍ଟର୍ସ ମାନେ ଅଛନ୍ତି, ଏ ଫିଲ୍ମରେ ଅଛନ୍ତି, ଯୋଉଟା କି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମାନେ ବହୁତ ଭଲ, ବହୁତ ବଢିଆ ବଢିଆ ଆକ୍ଟର୍ସ ମାନେ ଇଣ୍ଟ୍ରୋଡ୍ୟୁସ ହେଇଛନ୍ତି ଏଥିରେ।
And credit goes to Kaushik sir ଆଉ ରାଜା ଭାଇ କି ସେମାନେ ଇଣ୍ଡଷ୍ଟ୍ରିକୁ ଗୋଟେ ନ୍ୟୁ ଜେନେରେସନ ଅଫ ଆକ୍ଟର୍ସ ଦେଇ ଦଉଛନ୍ତି for the next 10 to 20 years କି ଅଦରୱାଇଜ।
କୌଶିକ ସାର୍, ରାଜା ଭାଇ।
କୌଶିକ ସାର୍ଙ୍କ ସେଟା ପ୍ଲସ୍ ପଏଣ୍ଟ। ତାଙ୍କ ସହିତ ଯେତେବେଳେ ମୁଁ କଥା ହେଇଥିଲି, he also told me the same thing କି ମୁଁ ଚାହେଁ କି ସବୁ ନୂଆ ପିଲାଙ୍କ ସହିତ କାମ କରିବା ପାଇଁ, କାହିଁକିନା ତାଙ୍କମାନଙ୍କ ପାଖରେ ବହୁତ କିଛି ଥାଏ ଅଫର କରିବା ପାଇଁ କି ତାଙ୍କ ମାଇଣ୍ଡଟା ପୁରା ର ଥାଏ ନା, ପୁରା ବ୍ଲାଙ୍କ କ୍ୟାନଭାସ୍ ପରିକା ଥାଏ। ଆପଣ ଯାହା ଫିଡ୍ କରିବେ, ସେମାନେ ସେଇଟା ପ୍ରୋଜେକ୍ଟ କରିକି ଦେଖେଇଦେବେ।
Also, they have the hunger of like exposing things, stuffs.
ତ ମୁଁ ଚାହେଁ କି ସେମିତି ର ଆଉ ଫ୍ରେଶ ପିଲାଙ୍କୁ ଚାନ୍ସ ବି ଦିଅନ୍ତୁ ଆଉ ଆମକୁ ବି ନ ଭୁଲନ୍ତୁ।
You are also raw and fresh.
ଆରେ ମାନେ ଆମକୁ ପରେ ନ ଭୁଲନ୍ତୁ ତାପରେ, ଇନକ୍ଲୁଡିଂ you also. କାହାକୁ ନା କାହାକୁ କେବେ ନା କେବେ କିଏ ନା କିଏ ଚାନ୍ସ ଦେଇଥିବ। That's Y ସମସ୍ତେ ଆଗକୁ ଆସିଛନ୍ତି, ନିଜର ପୋଟେନ୍ସିଆଲକୁ ଦେଖେଇଛନ୍ତି।
ଆଉ ଏ ଫିଲ୍ମରେ ସମସ୍ତେ ଏଇ ଯୋଉ ପୁରା ମାନେ ଗ୍ରାଉଣ୍ଡ ଲେଭେଲରୁ ଆସିଛନ୍ତି, ଯୋଉ ବି ଆକ୍ଟର୍ସ ମାନେ ଅଛନ୍ତି ସମସ୍ତେ, କିଏ ଇନଷ୍ଟାଗ୍ରାମ ରିଲ୍ସ କରିକି ଆସିଛି, କିଏ ମ୍ୟୁଜିକ ଭିଡିଓସ୍ କରିକି ଆସିଛି, ସେ ଓଭର ନାଇଟ୍ କେହି ବି ସକ୍ସେସ୍ ହେଇନାହାନ୍ତି।
ସେମିତି କେହି ଆସିନାହାନ୍ତି।
ଆପଣଙ୍କ ଷ୍ଟ୍ରଗଲଟା ଟିକେ ତାହେଲେ କୁହନ୍ତୁ ସମସ୍ତଙ୍କୁ।
କି ଏମିତି ମୋର ଆମେ ଦି ଜଣ ହଉଛୁ ବ୍ରହ୍ମପୁରରୁ, ଭାଇ ଆଉ ମୁଁ ହଉଛୁ ବ୍ରହ୍ମପୁର।
ପଚାରିବି ସେଇ same question ଟା।
ଆମେ ମାନେ ଫାର୍ଷ୍ଟରେ ଷ୍ଟାର୍ଟ କରିଥିଲୁ। ମୁଁ ଫାର୍ଷ୍ଟରେ ଆଜ୍ ଡାନ୍ସର ଥିଲି, ମୁଁ ମାନେ ଗୋଟେ ଟ୍ରେନ୍ଡ ଡାନ୍ସର। ଦେନ୍ ମୁଁ ଆକ୍ଟିଂକୁ ସୁଇଚ୍, ଦେନ୍ ମୁଁ ମଡେଲିଂକୁ ସୁଇଚ୍ କଲି। ଆମେ ମିଶିକି ମଡେଲିଂ କରିଥିଲୁ। ଦେନ୍ ତାପରେ ଆକ୍ଟିଂକୁ ସୁଇଚ୍ କଲି ମୁଁ 2021ରେ, 2020 ଆଣ୍ଡ 21ରେ ମୁଁ ମୋ ଶୋ ତରଙ୍ଗରେ ଆସିଲା ସିନ୍ଦୁରର ଅଧିକାର। ତ ସେଇ ଟାଇମ୍ରେ ମୁଁ ଟିଭି ସିରିଏଲ୍ ଥ୍ରୁରୁ ଏଣ୍ଟ୍ରି କରିଥିଲି, ଭାଇ ମ୍ୟୁଜିକ୍ ଭିଡ଼ିଓ ଥ୍ରୁରୁ ଏଣ୍ଟ୍ରି କରିଥିଲେ। ତ ଆମମାନଙ୍କର ଜର୍ଣ୍ଣି ପାଖାପାଖି ସେମ୍ ଟାଇମ୍ରେ ହିଁ।
Time frame
ହଁ, ସେମ୍ ଆଣ୍ଡ ଆମମାନେ ମାନେ ଫିଲ୍ମ ବି ସେମ୍ ଡିରେକ୍ଟର, ସେମ୍, ପୁରା ସେମ୍, ପାଖାପାଖି ସେମ୍।
ମାନେ କାଇଣ୍ଡ ଅଫ ଜର୍ଣ୍ଣି ବି ସିମିଲାର।
ସେମାନେ ଯେତେବେଳେ ତାଙ୍କର ଅସୁବିଧା ସମୟରେ ମତେ ହିଁ ଫୋନ କରୁଥିଲେ, ମୁଁ ତ ସେମ୍।
ଏବେ ବି
ସେମ୍।
ତାମାନେ ଆପଣ ବି ଗୋଟେ ସେ ଜର୍ଣ୍ଣିର ପାର୍ଟ।
ଆଉ ହଁ।
ଏବେ ବି ଯେତେବେଳେ EMI ଭରିବାକୁ ପଡେ ଭାଇଙ୍କୁ।
ବଟ୍ ଏଇ ମନ୍ଥ ପ୍ଲିଜ କହ।
ଓ, ସେଟା କେତେ ବି ସତ କ୍ୟାମେରା ସାମନେ କହିବା।
ହଁ, ଏକ୍ଜାକ୍ଟଲି।
ବହୁତ ସିରିୟସ ଡିସ୍କସନ ହେଇଗଲାଣି।
ବହୁତ ହେଇଗଲା,
Let's lighten up some mood. ଆପଣଙ୍କୁ ମୁଭିରେ କୋଉ ପାର୍ଟଟା ସବୁଠୁ ବେଶୀ ଭଲ ଲାଗିଲା?
Yes, please. ମତେ?
ଜୟଶ୍ରୀଙ୍କୁ ଛାଡିକି।
ସେଇଟା କହିଥାନ୍ତି, କିନ୍ତୁ ତାଙ୍କ part ମତେ ଆକ୍ଚୁଆଲି ଭଲ ଲାଗିଲା।
ନାଇଁ, include Actually ଭଲ ଲାଗିଲା।
The way she has fought with that hefty person, ସେ ଏତେ ଛୋଟିଆ ପିଲାଟି, ସେ ଏତେ ମାନେ ଗୋଟେ ହେଫ୍ଟି ଲୋକ ସାଙ୍ଗରେ ଫାଇଟ୍ କରି, it was not that easy, I think. ଆଉ କିନ୍ତୁ ଆପଣ ବହୁତ ବହୁତ ବଢିଆ ୱେରେ ସେଇଟା କରିଛନ୍ତି।
ଦେଖାଯିବା ଦରକାର ନା ସେ fight।
ସେଇ ସିନ୍ରେ ଆକ୍ଚୁଆଲି ଦିଟା ଜିନିଷ ବହୁତ ବଢିଆ ହେଲା। ୱାନ୍ ହଉଛି ଜଣେ ଝିଅ ପୁରା ପ୍ରପର ଫାଇଟ୍ ୱାଇଟ୍ କରି ବାଡଉଛି, ସେଇଟା ଗୋଟେ ମଜା। ସେକେଣ୍ଡଲି, ସାଇ ଯୋଉ ପଛପଟେ ଏକ୍ସପ୍ରେସନ୍ସ ଗୁଡା ଦଉଛି, ଯୋଉ ପୁରା ଯେ ପତ୍ର ଚୋବେଇ ଇଏ କରି
shocking,
ପୁରା
ଗାଜର ଖାଇ।
ସେଇ ଯୋଉ ଜିନିଷଟା ପୁରା
ଗାଜର ଖାଇ
ତା ଭିତରେ
ଓଳେଇ ହେଇ।
ନାଇଁ, ସେଇ ପୁରା ସିକ୍ୱେନ୍ସଟା ମତେ ବହୁତ ଭଲ ଲାଗିଲା। ଆଉ ଗୋଟେ ଗୀତ ବହୁତ ଭଲ ଲାଗିଲା ତାଙ୍କର,
କେବେ କହେ।
କେବେ କହେ।
କେବେ କହେ, ସେଟା ବହୁତ ସଫ୍ଟ ଥିଲା। ବାକି ତ ବହୁତ ପୁରା କ୍ରାଉଡ ପୁଲିଂ ସଙ୍ଗସ୍ ଅଛି ଅଲରେଡି, ହାଇ ବିଟ୍ ସଙ୍ଗ। ସେଇ ସଙ୍ଗଟା ଯେତେବେଳେ ଆସିଲା, ମତେ ବହୁତ ଭଲ ଲାଗିଲା, କାରଣ ବହୁତ ମାନେ ହାଇ ବିଟ୍ ଟିକେ ଲାଇଟର।
ପଳେଇଥିଲା ଟିକେ lighter।
ଏଇ ଜିନିଷଟା ରାଜା ହିଁ କରିଥିଲେ ନା ଏଇ ଜିନିଷଟା କିଏ
ହଁ, ସେଇ ଯୋଉ ଷ୍ଟେପଟା।
ତ ଏବେ ମୁଁ ବୁଝିପାରିଲି ରାଜାଡି ଯୋଉ କଥାଟା କୁହନ୍ତି, ତାଙ୍କ ଭିଜନ ଏତେ କ୍ଲିୟର ନା ସେ ଆଗକୁ ନେଇକି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି।
ହଁ।
କାରଣ ଜଣେ ରିଲେଟ୍ ତ କଲେ ନା, ସେ ସେୟା କହିଥିଲେ ଯେ ଏତେ ଇଏ ଭିତରେ ପୁଣି କ'ଣ ଦରକାର ଥିଲା ଗୀତ, ବହୁତ ଜଣ ପଚାରୁଛନ୍ତି। ସେ କହିଥିଲେ ଅଡିଏନ୍ସକୁ ଟିକେ ରିଲାକ୍ସ ଦରକାର, ସବୁବେଳେ ଏତେ ଦରକାର ନାହିଁ।
ରିଲାକ୍ସେସନ ଦରକାର।
ମୁଁ ଆଜି ଆପଣ ମୋର ଡାଇରେକ୍ଟ ଶୁଣିଲି।
ରିଜନିଂ ସାଙ୍ଗରେ ହିଁ।
ଏବେ ଯେମିତି ବଲିଉଡର
କ୍ୟାରେକ୍ଟର ନାଁ ବି ରିଜନିଂ ସାଙ୍ଗରେ ହିଁ ଅଛି ନା
ହଁ ହଁ ହଁ
ହଁ,
ସମସ୍ତଙ୍କର। ହଁ, ମାନେ ଆମର ଗୋଟେ ଆଙ୍କର
What's the reason for Mamuni?
ଗେଚା ଭାଇ।
Can I know that?
ନାଇଁ ନା,
ସମସ୍ତଙ୍କର ନୁହଁ ମ୍ୟାଡାମ।
It's so bad.
ହଁ, Mamuni ରାଇଟଫୁଲି ଦେଇଛନ୍ତି, କାରଣ ମାମୁନି ଶୁଣିଲେ ଲୋକ କଣ ଭାବନ୍ତି, ହଁ, ଗୋଟେ ଚୁଇ ମୁଇ ଝିଅଟେ ହେଇଥିବ।
हाँ, ଗୋଟେ ଛୋଟ ଗୁଲଗୁଲି that's.
ଏଟା ଅନଏକ୍ସପେକ୍ଟେଡ ନା,
ଆମେ କିଛି ଅଲଗା
That's what
she to
ଭାବୁ ମାମୁନି,
I said. Like we are all playing a parallel universe where what we are in reality, we are not that in the film.
fight, right?
ଆମେ କିଛି ଅଲଗା ପାଇଁ ଭାବୁ, ଆମର ଥଟ୍ କିଛି ଅଲଗା।
It's the
ଯୋଉ ଗୀତ ଗୋଟେ ଥାଏ ଓଡିଆରେ ମାମୁନି ଥେଇ ଥେଇ ସମଥିଙ୍ଗ ଗୀତ ଥିଲା, ତ ଆମର
ଆଚ୍ଛା, ମୁଁ ତ ରିଲେଟ୍ କରିପାରୁନି କଣ କହୁଛନ୍ତି।
ମାମୁନି ଏଠି ଧୋଇ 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 ଧୋଇ
ଧୋଇ ଧୋଇ ଧୋଇ ଦେ, ହଁ ସେଟା ଥିଲା
ଆଚ୍ଛା, ଜୋକ୍ସ ଅପାର୍ଟ, ଆମେ କିଛି ଲାଇଟର ସେକ୍ସନକୁ ଯିବା, କାରଣ ବହୁତ ସାରା ଇଣ୍ଟେଲେକ୍ଚୁଆଲ କଥାବାର୍ତ୍ତା
ୟେସ୍, ଡେଫିନେଟଲି
ଇଣ୍ଟେନ୍ସ କଥା ହେଇଗଲେ ଆମେ।
ହେଇଗଲା ଅଲରେଡି।
ଡେଫିନେଟଲି।
ଟିକେ ଲାଇଟର ସେକ୍ସନକୁ ଯିବା, है ନା?
ନିହାତି
ହଁ।
ଏତେ ସାରା ଫାଇଟିଂ ଭିତରେ କାହାକୁ କିଛି ଇଞ୍ଜୁରି ହେଇଛି ସେମିତି?
ସମସ୍ତଙ୍କୁ ହେଇଛି, ମତେ ଛାଡିକି ସମସ୍ତଙ୍କୁ ହେଇଛି।
ସମସ୍ତଙ୍କୁ ହେଇଛି?
ତମେ ଇଞ୍ଜର କରିଦେଇଛ ନା, ମୁଁ we still
କରିଦେଇଛ ସେ ଯୋଉ ବ୍ୟାଗରେ,
ଆଚ୍ଛା, ଏତେ ଦିନର Training ନେଲେ,
have marks.
ହୁଁ
ଆମକୁ କିଛିଟା ଗ୍ଲିମ୍ସ ଦେଖେଇ ପାରିବେ କି ଅନ୍ ସେଟ୍? ଆମେ ଆପଣଙ୍କୁ ସ୍ପେସ୍ ପ୍ରୋଭାଇଡ କରିଦବୁ।
ତମେ
ହୁଁ ହଁ।
ମାନେ ଗ୍ଲିମ୍ସ ମିନ୍ସ ଫାଇଟର,
ଲାଇକ୍ ଫାଇଟ୍ ଦେଖିବାର ଅଛି।
ହଁ, ଫାଇଟ୍ କିଛି ଛୋଟ ସିକ୍ୱେନ୍ସ।
ଫାଇଟର।
ଏ
ଜାଣିଥିଲେ ମୋ ଉପରେ କିଛି
ନାଇଁ ନାଇଁ, ଏ ଯୋଉ ତମେ ଯୋଉ ଛେପ ପକେଇ ଦେଇଛ।
ହୁଁ ହୁଁ ଆଚ୍ଛା, ତମେ ସେଟା ଆଜି ମତେ କହିଥିଲେ ୟୁ କେମିତି ଏସବୁ କେମିତି କରୁଛ?
ସେପଟେ
ସେଇଟା ବହୁତ ରିଅଲିଷ୍ଟିକ ୱେରେ କିନ୍ତୁ କରିଥିଲେ, ପାନ ଖାଇକି ଯେମିତି। ଆକ୍ଚୁଆଲି ସେ ଗୋଟେ ଟିପିକାଲ, ମୁଁ ଦେଖିଛି କିଛିଟା ପିପଲ ସେମିତି ଥାନ୍ତି।
ହୁଁ ହୁଁ
ସେ ଜମା ପାନ ଖାଆନ୍ତିନି, ନୋ
ମାନେ
ଆଚ୍ଛା, ଖାଆନ୍ତିନି ବିଲକୁଲ?
ପାନ ନୋ ପୁଡ଼ିଆ।
ଆଚ୍ଛା,
କିଛି ନାହିଁ।
ତାଙ୍କର ଓନ୍ଲି ଗୋଟିଏ ନିଶା, that is cricket.
Okay.
He is Nisha free ବ୍ୟକ୍ତି।
କିନ୍ତୁ ସେ ଏତେ ବଢିଆ ସେ କ୍ୟାରେକ୍ଟରଟାକୁ ମାନେ ନିଜ ଭିତରେ ଢାଲି ନେଇଥିଲେ,
ହଁ, ଏବେ
ଏକ୍ଜାକ୍ଟଲି।
ମାନେ ଇଟ୍ ୱାଜ ରିଅଲି।
Nasty swag.
ଦେଖ जेनजी जेनजी तुम क्या
ସ୍ୱାଗ ଏ ଜେନଜି ଭାଷା।
ଦେଖନ୍ତୁ, ଜେନଜି ରହିବା ଦରକାର ନା,
जानो।
ନାଇଁ,
ଆରେ ଡେଫିନେଟଲି ରହିବ,
ଆପଣ ତ ମୁଭି ଜେନଜି ହିଁ ଦେଖିବେ, ରାଇଟ୍?
ଡେଫିନେଟଲି ଆମେ ମାନେ ଜଷ୍ଟ କହୁଛୁ ତାକୁ, ବଟ୍ ତା ଟ୍ୟାଲେଣ୍ଟ ଦେଖୁଛନ୍ତି, because Odia ଇଣ୍ଡଷ୍ଟ୍ରିରେ ସିଏ taekwondo, right?
ଡେଫିନେଟଲି ରହିବ। ଆମେ ଲାଗିବୁ master
Black belt.
Black
Black
black belt
belt, black belt.
belt.
ସେ ଯୋଉ ସେ ଗୀତରେ ଯୋଉ ସ୍ୱାଗ ରେ ସେ କହୁଛନ୍ତି ନା,
ନାଇସ୍।
Black.
ମୁଭିର କ୍ୟାରେକ୍ଟର ଯେମିତି ତା ଟିକେ ଦୂରେଇକି ବସନ୍ତୁ।
ହଁ, ଏକ୍ଜାକ୍ଟଲି। ଆଉ ମୁଁ
But ତାର ଏନର୍ଜି, ରାଜା ବି ସବୁବେଳେ କୁହନ୍ତି, her energy is very infectious, ମାନେ ବହୁତ ବହୁତ ବଢିଆ
ହଁ,
ସେ ପଜିଟିଭ ଅରା।
ଏନର୍ଜି, ବହୁତ ପଜିଟିଭ ଅରା ଏନର୍ଜି। ତ ସେ ଏତେ ଜୋର ଚିଲେଇ କହେ, ବେଳେ ବେଳେ କାନ କାଟେ, ସେଟା ଅଲଗା କଥା, ବଟ୍
ଠିକ ଅଛି, ଲେଗ ପୁଲିଂ କରୁଛନ୍ତି, but then they are praising you a lot as well.
ସେ ବହୁତ ଭଲ ଭାବେ ଜାଣିଛନ୍ତି।
ସିଏ ଆମ ସେଟ୍ର କୁନି ଝିଅ ଭଳିଆ।
ବିଷ୍ଣୁ
ଆଚ୍ଛା।
ସିଏ ଆଣ୍ଡ ଶ୍ରେୟା ଯିଏ ମୋ ଷ୍ଟୋରିରେ ଥିଲେ,
ଶ୍ରେୟା। ନାଇଁ, ମୋର ଝଲକ ବି ଥିଲା, ବଟ୍ ତମ
ଝଲକ କୁନି ଝିଅ।
He just drags someone.
झलक सुन रही हो, सुन रही हो?
हाँ, तुम कुनी जियो नहीं हो, हम एक्सेप्ट कर लेते हैं, ठीक।
ଝଲକ ଯେବେ ସେଟ୍କୁ ଆସୁଥିଲେ, ସେଟ୍ରେ ସବୁ ଲୋକ ଏମିତି ହେଇଯାଉ।
ଏସ୍ପେଶାଲି ଆମର ଏଡି।
ଆମ ଜଣେ ଏଡି ଅଛନ୍ତି, ସିପୁ ଭାଇ ଅଛନ୍ତି। ସିପୁ ଭାଇ
ତ ଖାଲି
ମଜା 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 କରିକି ଆମେ shoot କରୁଛୁ, ପୁରା
ମଜା, it's all in fun way.
I can understand that, କାହିଁକି ନା ଏଇଥିରେ ବି ଏତିକି ମଜା କରୁଛନ୍ତି, ମାନେ ଫିଲ୍ମ ସୁଟିଂ ସେଟ୍ରେ କଣ କରୁଥିବେ।
entertain ହେଇକି ସୁଟ୍ କରୁଛୁ।
ଆଣ୍ଡ ଯିଏ କେବେ
କଣ ନ ହଉଥିଲା, ଦିସ୍ ପର୍ସନ, ଏହି ଲୋକଟା ଆମ ସମସ୍ତଙ୍କୁ ଡରେଇ ଦେଇଥିଲେ।
ପ୍ରାଙ୍କ।
ପ୍ରାଙ୍କ ଗୋଟେ ହେଇଥିଲା ଆମର ଯେବେ ଘମାଘୋଟ ଟାଇଟଲ ଟ୍ରାକ୍ ସୁଟିଂ ଚାଲୁଥିଲା।
ଏତେ ଥର କହିଲେ ମତେ ସବୁଆଡେ, ମତେ ଲାଗିଲାଣି ମତେ କେବଳ ପ୍ରାଙ୍କ ପାଇଁ ନେବେ, ଆଉ କୋଉଥିପାଇଁ ନେବେନି।
ନା ନା ନା, କୁହା ହଁ କୁହା ହବ, ମାନେ ଯଦି କେବେ ଆସି କହୁଛନ୍ତି ନା କି ମୁଁ ଟିକେ ବ୍ୟସ୍ତ ଅଛି କରିପାରିବିନି, don't believe.
ଆଚ୍ଛା।
ଆରେ ଲିଟରାଲି ଏମିତି ହେଇଗଲାଣି, ମୁଁ ଯଦି ସିରିୟସଲି ବି କିଛି କହୁଛି, ସେ କେହି ଆକ୍ସେପ୍ଟ କରେ, ରଖ ରଖ, ଏ କିଛି ନାହିଁ।
ଆଚ୍ଛା,
ଆରେ ୟାର, ମୁଁ ଏଇଟା ସିରିୟସଲି କହୁଛି, ଶୁଣ ଟିକେ, ଏତେ ହଉନି।
ସେଇଟା ହୁଏ ନା, ଆମ ଓଡିଆରେ ଗୋଟେ ପ୍ରୋଭର୍ବ ଥିଲା ନା, ମିଛ ରାଧୁଆ।
ମିଛ ରାଧୁଆ ଏଇଟା ପ୍ରାଙ୍କ, ବାସ୍
ରାଧୁଆ ମିଛୁଆ, ବଟ୍ ଆମକୁ ଭାଇ ଉପରେ ଭରସା ଅଛି।
ଭାଇ ଭରସା ଅଛି।
ସେତିକି ରଖିବା ଦରକାର।
ଲାଷ୍ଟ ମୋମେଣ୍ଟରେ ଭରସା ଛାଡ଼ିଦେଲା ନା ବିଚାରାଟା।
ସେଇଟା ବି ମୋ ଭୁଲ, ସେଇଟା ରାଜାଟି ଭୁଲ।
କମିଂ ଟୁ ଲାଇକ୍ ଇଞ୍ଜୁରିଜ,
ହୁଁ।
ହଁ, ଆଚ୍ଛା।
ତାଙ୍କ ନାକ ଫାଟିଥିଲା। ଭାଇଙ୍କର ଗୋଟେ ସର୍ଟରେ ମାନେ କୁହାହଉଥିଲା କି ଡେମୋ ଦେଖାଉଥିଲା କି ଏମିତି ମାରିବୁ ସେମିତି, ମାନେ ଫାଇଟର କୁହାହଉଥିଲା ଏମିତି ମାରିବୁ।
ପିଠି ଫାଟିଥିଲା,
ତାପରେ ରାଜା କହିଲେ ଦେଖିଲୁ କେମିତି ମାରିବୁ, ସେ ସତରେ ବାଡ଼େଇ ଦେଲା ତାଙ୍କ ପିଠି।
but he was not prepared, ମାନେ ରେଡି ନଥିଲେ, ପିଟିଦେଲା,
ଆଚ୍ଛା।
ସେଇଟା ଗୋଟେ ମନିଟର ପାଇଁ ଚାଲିଥିଲା କଥାଟା, ତ ସିଏ ବି ଜାଣିନି
ବାଜିଗଲା।
ଟେଷ୍ଟିଂ ଚାଲିଥିଲା।
କ୍ୟୁର ମାନେ କଣ। ସେଇଟା ରାଜାଟିର ଭୁଲ। କହେ ଚାରିଥର ବାଜି ସାରିଲାଣି, ସେ ଷ୍ଟିଲ୍ କ୍ୟୁ ଦବ, କ୍ୟୁ ଦବ। ସେ ବି ବୁଝିଲେ, ହଁ କ୍ୟୁ ଦିଅ, ଆକ୍ସନ। ମୁଁ କହିଲି ଆରେ ଏଇଟା ନଥିଲା, ସତରେ ଦବାର ନଥିଲା, କ୍ୟୁ ନୁହେଁ, ତାଙ୍କୁ କୁହ ମିଛରେ ମାରିବାର ଅଛି। ତ
ଏ ଗେଚା ଭାଇ ଯୋଉ ହାତରେ ମୁଦି ପିନ୍ଧୁଥିଲେ, ସେ ପୁରା କ୍ୟାରେକ୍ଟର ଆସି ଯୋଉ ବାଡେଇ ଚାଲିଛନ୍ତି।
ସେ ମୁଦି ଗୁଡା ବାଜି ମୋର ଗୁଡା ଫାଟି ଯାଇଥିଲା ସବୁ।
ସମସ୍ତେ ଇଞ୍ଜୁର୍ଡ ହେଇଛନ୍ତି। ରାଜା
ସମସ୍ତେ injured ହେଇଛନ୍ତି।
ରାଜା ବି ନିଜେ ଇଞ୍ଜର୍ଡ ହେଇଛନ୍ତି।
ଆକାଶ ହୋତା ବି ଇଞ୍ଜୁର୍ଡ ହେଇଛି।
ଜଣ୍ଟି, ଆକାଶ ହୋତା, ଶୈଳେନ୍ଦ୍ର ତ ତାକୁ ଡେଙ୍ଗୁ ହେଇଯାଇଥିଲା ସେ ଟାଇମରେ।
ଦେଖୁନା, ଜଣ୍ଡିସ୍।
ଜଣ୍ଡିସ୍ କି?
ଠିକ ଅଛି।
ऊपर से ଜଣ୍ଡିସ୍,
ଏକ ମାମା ମାସି का फर्क है ରେ।
କୁହନ୍ତୁ, କେମିତି ଲାଗିଲା ଆସିକି?
ଆପଣଙ୍କୁ କେମିତି ଲାଗିଲା ଆମ ସାଥିରେ କଥା ହେଇକି? ଆମେ ମାନେ ବହୁତ ମାନେ ଆମେ ମାନେ ବହୁତ
ମତେ କିଛି ଲାଗୁନି ଯେ ମୁଁ ସୁଟ୍ କରୁଛି।
ଆମେ ବି ସେଇଟା ହିଁ କରୁଛୁ।
ଆମେ ଫିଲ୍ମ ବି ସେମିତି କରିଛୁ।
ଆମେ ଜାଣି ଫିଲ୍ମ ହେଇଗଲା।
ଆମ ସହିତ ବି ନେକ୍ସଟ ଯିଏ ଫିଲ୍ମ କରିବେ ତାଙ୍କୁ ବି ସେମିତି ଲାଗିବ। ଏଇଟା ଗୋଟେ କହିଦେଲୁ ଆମ ତରଫରୁ।
ଏଇଟା
ଏଇଟା ଭାଇ କଟ୍ ହେଇଯିବ।
Appeal to the next producer.
ମାନେ ଏଇଟା ଗୋଟେ ଜିନିଷ ଯୋଉଟା କି ଆମ ସମସ୍ତଙ୍କ ଭିତରେ କମନ ଅଛି କି ଆମେ ବାସ୍ ଆକ୍ଟର ହେଇକି ସେଟ୍କୁ ଯାଉନୁ। ଆମେ ଯେତେବେଳେ ସେଟ୍କୁ ଯାଉଛୁ, ଆମେ ହଁ ଆକ୍ଟିଂ ତ କରିବୁ ହିଁ, ବଟ୍ ତା ଛଡ଼ା ଆମେ ଡିରେକ୍ସନ ପଏଣ୍ଟରେ ବି କ'ଣ ହଉଛି ସେଇଟା ବି ଜାଣିବାକୁ ଚାହୁଁ, ମ୍ୟୁଜିକ୍ କେମିତି କ'ଣ ହଉଛି ସେଇଟା ବି ଜାଣିବାକୁ ଚାହୁଁ। ମାନେ ଆମକୁ ସେ ଇନଭଲଭମେଣ୍ଟଟା ଭଲ ଲାଗେ। It's not like କି ପଇସା ପାଉଛୁ, ଆକ୍ଟିଂ କରିକି ପଳେଇ ଆସ, ନା।
ମାନେ you are learning it as a whole project.
ହଁ, ମାନେ ଆମେ ମାନେ ଡିରେକ୍ଟର୍ସ ହଉ କି ଅନ୍ୟ ଯୋଉ ବି ଯିଏ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କର ପଏଣ୍ଟ ଅଫ ଭ୍ୟୁଟା ବୁଝିକି, it's not like ଆମେ ପୋକ୍ କରୁ, ବୁଝିବାକୁ ଚେଷ୍ଟା କରୁ, ସୋ that କି we can learn.
ସେଇଟା ହବା କଥା।
We could learn and ଆମେ ମାନେ ଆଗକୁ
ମାନେ କ୍ରିଏଟିଭ ଲାଇନଟା ହିଁ ସେମିତି କି ଆପଣ ଯେପର୍ଯ୍ୟନ୍ତ ଜାଣିନାହାନ୍ତି କି ଏଡିଟିଂଟା କେମିତି ହଉଛି, କ୍ୟାମେରା ଆଙ୍ଗେଲଟା କେମିତି, ଆପଣ ଆକ୍ଟ କେମିତି କରିବେ? You have to learn each and every bit. ଠିକ ଅଛି, ଆପଣ ପ୍ରୋ ନ ହୁଅନ୍ତୁ ଇନ୍ that particular field, ଆପଣଙ୍କୁ ପ୍ରୋ ଆପଣଙ୍କ ନିଜ ଫିଲ୍ଡରେ ହିଁ ହବାର ଅଛି, ବଟ୍ ଦେନ୍ ଆପଣଙ୍କୁ ସବୁ ଫିଲ୍ଡକୁ ଜାଣିବାକୁ ପଡ଼ିବ ନା, କାରଣ ଏଭ୍ରିଥିଙ୍ଗ is
ଆମର ତ କାମ ହିଁ ଇମାଜିନେସନ ନା କାମ ନା ମ୍ୟାମ୍, because ଆମେ ଯେତେବେଳେ ଡାଇଲଗ୍ସ ବି କହୁ, ପଛରେ କ'ଣ ମ୍ୟୁଜିକ ଚାଲିଛି, ଆମେ ସେଟାକୁ ଇମାଜିନ କରୁ।
କରିବାକୁ ପଡେ।
ନହେଲେ ସେଟା ଡ୍ରାମାଟାଇଜ କରିପାରିବନି। ତମ ଲାଇନ୍ସକୁ ନେଇକି ତମେ କୋଉଠି ତମର ଲାଇନ୍ସଟାକୁ ମଡୁଲେସନକୁ ହାଇ ନବ, ଇମ୍ପ୍ରୋଭାଇଜ କରିବା, ମାନେ ଗୋଟେ ଡ୍ରାମାଟାଇଜ।
Improvise ଟିକେ କରୁଥିବେ।
ଆମେ ଗୋଟେ ଡାଇଲଗ ଅଛି, ସେଟାକୁ ନର୍ମାଲି ବି କହିଦେଲେ ଚଳିବ, ବଟ୍ ସେଇ ସିନ୍ଟା ଡିମାଣ୍ଡ କରୁଥିବ ଟିକେ ଡ୍ରାମାଟିକ କରିବାକୁ। ଆଉ ପଛଆଡେ ଆମେ ମାନେ ଏଇଟା ଏଇଠି ଆମେ କହୁଥିବୁ, ବଟ୍ ଆମର ମାଇଣ୍ଡରେ ଚାଲିଥିବ ମ୍ୟୁଜିକଟା ଏମିତି ରହିବ।
ଆଣ୍ଡ ରାଜା ଭାଇ ସେ ଆମକୁ ରେଫରେନ୍ସ ମ୍ୟୁଜିକ୍ ବି ଶୁଣଉଥିଲେ କି ମୁଁ ଏଇଠି ଏଇ ଟାଇପର ବିଜିଏମ୍ ଟା ପକେଇବି, ତ ସେଇ ଟାଇପର ତମେ ଆକ୍ଟିଂ କର।
ଦିଅନ୍ତି।
ଇମାଜିନ କରିକି ଆକ୍ଟିଂ କର।
ସେ ବହୁତ helpful ହୁଏ।
ସେଇଟା ହିଁ ବହୁତ ଭଲ। ପ୍ଲଟଟା ଆପଣଙ୍କୁ ଥରେ ଯଦି ଭିଜନଟା ମିଳିଗଲା।
ସେ clarity of thought is everything. ଗୁଡ଼ାଏ ମୁଭି, ଗୁଡ଼ାଏ ପ୍ରୋଜେକ୍ଟ ଏମିତି ହଉଛି ଯୋଉଠି କିଛି ନଥାଏ, ମାନେ it's like କି ଆଜି ଆସ, କାଲିଠୁ ମୁଭି ଷ୍ଟାର୍ଟ, ଆମେ ଜାଣିନଥିବୁ କିଛି ତାର ABCD କିଛି ଜାଣିନଥିବୁ।
ପାର୍ଟଟା ଦିଆଗଲା, you
ସେଇଟା ବି ଦିଆ ହୁଏନି ବେଳେ ବେଳେ। ସେଇଟା ବି ଦିଆ ହୁଏନି ବେଳେ ବେଳେ। It's like just ଆସ, ହଁ ଏଇଟା ମାନେ ଫର ଏକ୍ସାମ୍ପଲ 5 ମିନିଟ୍ ପରେ ମୋ ସିନ୍ ଅଛି, ଏଡି କହିବେ ତାକୁ ସିନ୍ ବୁଝେଇଦେ।
Do your part and go like that.
ମୁଁ ତ ଗୋଟେ ଜାଗାରେ ଏମିତି ଫେସ୍ କରିଛି ଆପଣ
ସେମିତି ହେଲେ acting କରିହବ?
ହୁଏନି ନା।
ମୁଁ ଗୋଟେ ଏମିତି ଜାଗାରେ ଫେସ୍ କରିଛି କି ବେଶୀ ଟାଇମ୍ ନୁହେଁ, ଏଇ ୱାନ୍ ଇୟର ହବ ଫେସ୍ କରିଛି ଏମିତି କି ମୋ କ୍ୟାରେକ୍ଟର କ'ଣ, ମୁଁ ସମସ୍ତଙ୍କୁ ପଚାରି ଯାଉଛି, କେହି ମତେ କହୁନାହାନ୍ତି। ଏଡି କହୁନି କିଛି, ଏଡି କହୁଛି ଡିରେକ୍ଟର କହିବେ, ଡିରେକ୍ଟର ବି କିଛି କହୁନାହାନ୍ତି। ଡିରେକ୍ଟର ବହୁତ ଷ୍ଟ୍ରିକ୍ଟ, ତାଙ୍କୁ କେହି କିଛି ପଚାରି ପାରିବେନି, ସେ ବହୁତ ରାଗି। ମୁଁ କହିଲି, ରାଗି ତା କ୍ୟାରେକ୍ଟର ତ ସେ କ'ଣ କହିପାରିବେ, ଆଟଲିଷ୍ଟ ସେଟା ତ ବୁଝିକି ଆସ। ମୁଁ ଆକ୍ଟ କରିବାକୁ ରେଡି, ମୁଁ ବ୍ୟାଗ୍ ନେଇ ଜଣଙ୍କ ଫଟୋ ଟଙ୍ଗା ହେଇଛି, ସେ କାନ୍ଦୁଛନ୍ତି, ମୁଁ ଯିବି ସେଠି ଡାଇଲଗ କହିବି, ଏକ୍ସପ୍ରେସ୍ କରିବି ନିଜକୁ। କ'ଣ ଏକ୍ସପ୍ରେସ୍ କରିବି, ଡାଇଲଗ ତ ଥୁଆ ହେଇଛି। ତ ମତେ ଯାହା ଫିଲ୍ ହେଲା ମୁଁ ସେଟା ପୋଟ୍ରେ କଲି। ତ ଡିରେକ୍ଟର ଉଠିକି ଆସିଲେ, କ'ଣ? ମୁଁ କହିଲି କ'ଣ, ମୁଁ ବି ତ ଜାଣିନି ନା କ'ଣ ନା ତମର କ'ଣ ମାନେ ତା ବୋଲି ଯାହା ନାହିଁ ତା କହିଦବ। ମୁଁ କହିଲି ମୁଁ ପଚାରିଲି ଏଡି ଫେଡି ସମସ୍ତଙ୍କୁ ପଚାରିଲି, ସେ କେହି ରାଜି ନାହାନ୍ତି ଆପଣଙ୍କୁ ପଚାରିବା ପାଇଁ। ର ର ର ର କହିଲେ ଇଏ ହଉଛି ଏମିତି ଛୋଟବେଳର ଏ ଦି ଜଣ ଯାକ ସାଙ୍ଗ, ଏ ତ ସାଙ୍ଗ, ଏମିତି ଚାଲିଯାଇଛି, ଇଏ ଇଏ ଏମିତି। ଦେନ୍ ମୁଁ ଆକ୍ଟ କଲି, ସେଇ ଅନୁସାରେ ଆକ୍ଟ କଲି। ଫିଲ୍ମ ଏଣ୍ଡ ଯାଏଁ ମତେ ସେ କିଛି କହିଲେନି। ତ ସିଏ ମୁଁ ବି ଥରେ ଗୋଟେ ଆର୍ଟିଷ୍ଟକୁ ଗୋଟେ କ୍ଲିୟର କ୍ଲାରିଫାଏ ତ କ୍ଲାରିଟି ମିଳିବା ଦରକାର ନା ଯେତିକି।
Clarity ମିଳିବା।
ଯେତେବେଳେ ଗୋଟେ ଆର୍ଟିଷ୍ଟ ନିଜ ଆଡୁ ପଚାରୁଛି କି I want to know ୟାର ପୂର୍ବ ପର କ'ଣ, being a director or maker, ଏଇ ଜିନିଷଟା ତ ତମକୁ ଜାଣିଯିବା କଥା କି ସେ ସେତିକି ଇଣ୍ଟରେଷ୍ଟେଡ ଅଛି ବୋଲି ପଚାରୁଛି। I also faced this thing. ଗୋଟେ ମୁଁ ଟେଲିଫିଲ୍ମ କରିଥିଲି, ଯାଇ ପଚାରିଲି।
ମତେ କହିଥିଲ, ମନେ ଅଛି।
ଇନିସିଆଲ ଡେଜ୍ ମୋର, ମୁଁ ଯାଇକି ଡିରେକ୍ଟର ସାର୍ଙ୍କୁ ପଚାରିଲି କି ସାର୍, ମୁଁ ନୂଆ, ମାନେ ମୁଁ କିଛି ଜାଣିନି, ସୋ ମୋତେ ପ୍ଲିଜ୍ ଟିକେ ବୁଝେଇଦେବେ ଏଇଟା କ'ଣ କେମିତି, ୟା ପରେ ଜଷ୍ଟ ମୋର ସିନ୍ ଅଛି। ସେ ଏମିତି ମୋତେ ଚେକ୍ ଆଉଟ୍ କଲେ ଆଗ ଗୋଟେ 5-6 ସେକେଣ୍ଡ, କହିଲେ "Shut up." ମୁଁ କହିଲି, ହେଁ? ମୁଁ କହିଲି ଏ କ'ଣ? ସେ କହିଲେ ତମକୁ କିଛି କହିଲି ମୁଁ? ଯାଇ ସେଠି ବସ। ଫାଇନ୍, ମୁଁ ଯାଇ ବସି ପଡ଼ିଲି। ମୁଭି ସରିଗଲା। ଡିରେକ୍ଟର ତ ମୁଁ ଯାଇକି ବସି ପଡ଼ିଲି। ମୁଭି ସରିଗଲା, କେତେ 10-12 ଦିନର ସୁଟ୍ ଥିଲା ଟେଲିଫିଲ୍ମଟା। ମୁଭି ସରିଗଲା। ମୁଭି ସରିଲା, ଦେନ୍ ନେକ୍ସଟ ଟାଇମ୍ ଅଗେନ୍ ସେ ଡିରେକ୍ଟର କଲ୍ ଆସିଲା କି ହେଲା ଆଉ ଗୋଟେ ମୁଭି କରିବା। ମୋ ମୁହଁରୁ ବାହାରି ପଡ଼ିଲା ନା।
ତମେ
ଛଡ଼ା ବି ବାହାରୁନି ବେଳେ ନା ନ ବାହାରୁ, ନ ବାହାରୁ, ନ ବାହାରୁ।
ସେଇଟା ତ କହିପାରିବିନି। ତ I was like, ନା। ତାପରେ ସେ କହିଲେ କି କାଇଁ ମୋ ସାଙ୍ଗେ କାମ କରିକି ଭଲ ଲାଗିଲାନି? ମୁଁ ମୋର ବାହାରିଲା ନା।
ସମସ୍ତେ ତ ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି ମୁଭିରେ। ମାନେ ମୁଭିର ପ୍ଲଟ୍ଟା ହିଁ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ମେସେଜ ସହିତ ଆସୁଛି ୟୁଥ୍ ମାନଙ୍କ ପାଇଁକି। ଆପଣମାନେ ସମସ୍ତେ କହିଁ ନା କହିଁ କନେକ୍ଟ କରିଥିବେ ସେଇ ଷ୍ଟୋରି ସାଙ୍ଗରେ। ସେମିତି କିଛି ଏକ୍ସପିରିଏନ୍ସ ଅଛି କି ରିଆଲିଟିରେ ବି ସେମିତି କିଛି ହେଇଛି ଇନସିଡେଣ୍ଟ?
ଆମେ ମାନେ ରିଆଲିଟିଜରୁ ହିଁ ବହୁତ ଜିନିଷ ଉଠେଇଛୁ। ଯେମିତିକି ଭାଇଙ୍କର ଯୋଉ କ୍ୟାରେକ୍ଟରଟା, ରାଜା ଭାଇଙ୍କର କୋଉ ଗୋଟେ ସାଙ୍ଗର
ସାଙ୍ଗର ସେ ଥିଲା ଗୋଟେ ତାଙ୍କର ମାନେ ସରାଉଣ୍ଡିଂ ରେ ସେମିତି ଜଣେ ଫ୍ରେଣ୍ଡ ଥିଲେ, ତାର ବି ସେଇ ଷ୍ଟୋରି ଥିଲା ସେମ୍ ଷ୍ଟୋରି, ମାନେ ଏଟା ଟିକେ ପ୍ଲଟ୍ କୁ ଟିକେ ଆଗକୁ ଯାଇଛି।
ସେମ୍ ଷ୍ଟୋରି।
ଟିକେ ମାନେ କ୍ରିଏଟିଭ ଲିବର୍ଟି ନେଇକି ଆମେ ମାନେ ସେଟାକୁ ଟିକେ Improvise କରିକି ଫିକ୍ସନାଲ
Improvise।
କିଛି ସେମିତିଆ କ୍ୟାରେକ୍ଟର ଥିଲା। ଆଣ୍ଡ ଏବିର ଯୋଉ କ୍ୟାରେକ୍ଟର ଥିଲା, ଯୋଉ ଟ୍ରେଡିଂ ବଗେରା, ମୋର ଯିଏ ବହୁତ ହି କ୍ଲୋଜ ଫ୍ରେଣ୍ଡ, ସିଏ ଯେତେବେଳେ ଆସି ହଲରେ ବସିଲେ, ମୁଁ କଲ୍ କଲି, ମୁଁ କହିଲି ନା ଟିକେ ରହ, ଟିକେ ରହ, ଏ ତ ଫସିଲା। ଆଉ ସିଏ ବୁଝିଛି ଯେ ଟ୍ରେଡିଂରେ କ'ଣ କ'ଣ ହୁଏ, ସିଏ ବି ଲସ୍ କରିଛି, ଜାଣିଛି ଏକ୍ଜାକ୍ଟଲି ୟାର। ଯେମିତି ମୁଁ କାଲି ବି ଆମେ କଥା ହଉଥିଲୁ ଯେ ଲସ୍ କଲା ପରେ ଲୋକଙ୍କ ସାମ୍ନାରେ ଲସ୍ ହଉଛି, ବଟ୍ ଗାଡ଼ି କିଣୁଛି, ଇଏ କରୁଛି, ଏବାରେ ପଇସା ଅଛି। ଗୋଟେ ଗୋଟେ ଟାଇମରେ ତାଙ୍କ ପାଖରେ ସେୟା ହଉଥିଲା, ଲସ୍ କରୁଥିଲେ ବଟ୍ ଗାଡ଼ି କିଣୁଥିଲେ। ଆମେ କହୁଥିଲେ ଲସ୍ ହଉଛି, ଗାଡ଼ି କେମିତି କିଣୁଛି?
ରିଅଲ ଲାଇଫ ଜିନିଷ।
ରିଅଲ ଲାଇଫ ଜିନିଷ, ସବୁ ରିଅଲ ଲାଇଫ ଜିନିଷ।
ମୋର
ହଷ୍ଟେଲ ଲାଇଫ ତ ଡେଫିନେଟଲି ଥିବ କାହାର ନା କାହାର।
ସେଇଟା ତ ମାନେ ଏଭ୍ରି
କ୍ୟାରେକ୍ଟର ନୁହଁ।
ନା ମାନେ
ମୋର ଯେମିତି ଷ୍ଟୋରିରେ, ଯେମିତି ସେ ଷ୍ଟୋରିଟା ଆପଣ ଦେଖିଥିବେ, ସେଟା ଗୋଟେ ଭିଡିଓଟା ଭାଇରାଲ ହଉଛି। ସେ ଭିଡିଓଟା ସେଟା ରେଭେନ୍ସା କଲେଜରେ ମେ ବି ସେଟା ହେଇଥିଲା।
ବହୁତ କଲେଜରେ।
ହେଇଥିଲା।
ହେଇଥିଲା ମେ ବି।
ବହୁତ କଲେଜରେ।
ସୋ ଆମେ ନ୍ୟୁଜରେ ସେଇଟା ଦେଖିଥିଲୁ। ତ ସେଇଟା କୋଉଠି ନା କୋଉଠି ସେ ଷ୍ଟୋରିଟାକୁ ସେମିତି ଉଠାଯାଇଛି। ବାକି ସବୁ ଆମେ ଆମର ଆଡନ୍ସ କରୁଛୁ, ସବୁ କ୍ୟାରେକ୍ଟର୍ସ ଯାକ ଯିଏ ଯେମିତି ପୋର୍ଟ୍ରେ କରିବା କଥା।
ମାନେ it is basically real life stories.
ହଁ, ରିଅଲ ଲାଇଫରୁ ହିଁ ଆମେ ସମସ୍ତେ
Just beautifully put together କରାଏ।
Current affairs.
Even dialogues ଯାକ ବି ତ ସେମିତି ହିଁ
ଆମର ଯୋଉ କରେଣ୍ଟ ଆଫେୟାର୍ସ ଅଛି, ଆମର ରନିଂ ଏବେ ଯାହା ବି ଚାଲିଛି, like maybe like his story, the video ହେବା viral. Now AI is also being used in very bad way.
Deep fake ତ ମାନେ
ତ being that, being politician ର ବହୁତ ବ୍ୟାଡ ଇମ୍ପାକ୍ଟସ୍ ଅଛି। ଟ୍ରେଡିଂ, ଲୋକମାନେ ଯେମିତି ଆମ ମହାଭାରତରେ ଦାଓରେ ଲଗଉଥିଲେ କେତେ ଜିନିଷ, ସେମ୍ ଥିଙ୍ଗ ଆମ ପ୍ରେଜେଣ୍ଟ ଜେନେରେସନରେ ଆମେ ଦାଓରେ ଲଗଉଛୁ, ମାଇଟ୍ ବି ଘର, ମାଇଟ୍ ବି ଏଭ୍ରିଥିଙ୍ଗ।
ଲାଇଫ ହଉ, peace of mind
It's all on current affairs only.
A movie ପରେ ଲାଇଫରେ କ'ଣ ଚେଞ୍ଜେସ୍ ଅଛି, ପଜିଟିଭ ଚେଞ୍ଜେସ୍ କ'ଣ ଆସିଛି?
ମତେ ବହୁତ ମାନେ ଡିଷ୍ଟ୍ରିକ୍ଟରୁ, ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ମତେ କେବେ ଏମିତି ରେସ୍ପନ୍ସ ପାଇନଥିଲି। ଫିଲ୍ମ ଦେଖିକି ମତେ ମେସେଜ କରିଛନ୍ତି ଯେ ଭାଇ, ଲଭ୍ your performance, ଭାଇ ବହୁତ ଭଲ ଲାଗିଲା। ତାଙ୍କ ୱେରେ ଏକ୍ସପ୍ରେସ୍ କରିଛନ୍ତି ଅଲଗା ଅଲଗା ଜାଗାରୁ। ଆଣ୍ଡ ଫିଲ୍ମ ଆମ
ମୁଁ ତ ପର୍ସନାଲି ମତେ ବହୁତ ଭଲ ଲାଗିଲା ଆପଣଙ୍କ।
Thank you, thank you, thank you.
And ଆମ ସମସ୍ତଙ୍କର ଭାଇଙ୍କର କ୍ୟାରେକ୍ଟରକୁ ବହୁତ ଲୋକ ଆପ୍ରିସିଏଟ କରିଛନ୍ତି।
ସେ ବହୁତ ରିଅଲିଷ୍ଟିକ।
ଭାଇ ଆଉ ଚନ୍ଦ୍ର, ଏମାନଙ୍କର performance-
ସମସ୍ତେ ଇନଫ୍ୟାକ୍ଟ କରିଛନ୍ତି। କିନ୍ତୁ ଆପଣଙ୍କର ସେ ପର୍ଟିକୁଲାର କ୍ୟାରେକ୍ଟରଟାକୁ ମୁଁ କାହିଁ ନା କାହିଁ କାହାକୁ ଦେଖିଛି ସେମିତି।
ବୁଝିପାରୁଛି।
ତ ସେଥିପାଇଁ ମତେ ଲାଗିଲା କି ମାନେ ବହୁତ ବହୁତ ରିଲେଟ୍ କଲି।
Thank you, thank you. ସେଇଟା ତ ଅଲ୍ ମାନେ all credit goes to Raja D, ସେ ସେତିକି ପୋର୍ଟ୍ରେ କରେ।
थोड़ा अभी ले लो।
वो तो ले ही रहा हूँ। ତ ସେଇ ଗୋଟେ ଚେଞ୍ଜେସ୍ ଆସିଲା ଯେ ବହୁତ ଅନନୋନ୍ ଲୋକ ମତେ ଯୋଉମାନେ ଜାଣି ବି ନଥିଲେ କି ଜାଣି
ଯୋଉମାନେ ଜାଣିନଥିଲେ ତ ସେଇଟା ଠିକ, ଜାଣିନାହାନ୍ତି। ବଟ୍ ଯୋଉମାନେ ଜାଣିଥିଲେ ସେମାନେ ବି ମତେ କହିଲେ କି ଭାଇ, ଏମିତି ଇଏ କରିବେ ଆମେ ଆଶା କରୁନଥିଲୁ।
ବହୁତ ଜାଗାରେ ମୋ ନାଁ ନେଇକି ସରପ୍ରାଇଜ ଅଫ ଘମାଘୋଟ ସମଥିଙ୍ଗ, ଆମ ଫିଲ୍ମ ଲାଇନ ଲୋକ ତ ସିଏ ମାନେ ସେଇ ଜିନିଷ ଗୁଡା ଟିକେ ବହୁତ ଭଲ ଲାଗେ।
ଆପଣଙ୍କର ଯୋଉ ଗୋଟେ ଲାଷ୍ଟ ସେ ଯୋଉ ଇମୋସନାଲ ସିନ୍ ଟା ଥିଲା, ବହୁତ ହି ରିଅଲିଷ୍ଟିକ ଥିଲା।
ଓ
That was very touching.
I'll tell you.
Thank
ବହୁତ
ମାନେ ଯଦି ଅଡିଏନ୍ସ କନେକ୍ଟ କରିଥିବେ ସେଇ ପାର୍ଟଟାକୁ।
ବହୁତ କନେକ୍ଟ କରିଛନ୍ତି ସେ
ବହୁତ
Audience- ଭାଇ ହଲରେ
ପଏଣ୍ଟରେ। ଭାଇ କାନ୍ଦୁଛନ୍ତି, ଅଡିଏନ୍ସ ତାଲି ମାରୁଛନ୍ତି।
Thank you.
वो सीन मजा आया।
ଆରେ ବସ୍ କରୋ ଅରୁଣା।
ଆଚ୍ଛା।
ସେଇଟା ବହୁତ ବଡ ରେସ୍ପନ୍ସ। ଆଣ୍ଡ ଫିଲ୍ମ ଫ୍ରେଟର୍ନିଟିରୁ ଯୋଉମାନେ ଲୋକ ଟିକେ ଟିକେ ଆପ୍ରିସିଏଟ୍ କରୁଛନ୍ତି ଯେ ସେମାନେ ଦେଖିଥିଲେ, ଜାଣିଥିଲେ, ବଟ୍ ତାଙ୍କ ପାଇଁ ସରପ୍ରାଇଜ ଥିଲା, ଇଏ ଏମିତି କରିଦବ, ଇଏ ଏମିତି କରିଦେଲା।
ତ ସେ ରିକଗ୍ନିସନ ଟା ମିଳିବା ଷ୍ଟାର୍ଟ
ତ ଷ୍ଟାର୍ଟ ହେଲା। ଆଣ୍ଡ I think ମୁଁ ଯେତେବେଳେ ମୁଁ blessed with a baby girl, maybe ତାପରେ ସବୁ ଜିନିଷ ବ୍ଲେସିଂ ଚାଲିଛି।
ଲକ୍ଷ୍ମୀଙ୍କ ପାଦ ପଡ଼ିଗଲା।
ଲକ୍ଷ୍ମୀ ଆଗେ, ତାପରେ ଗୋଟେ I got out, ତ ସେଟା ଗୋଟେ ମେ ବି ବ୍ଲେସିଂସରେ ଚାଲିଛି।
Congratulations.
Thank you. ତ ତାପରେ ଧୀରେ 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 ଚାଲିଛି ଆଉ।
For both. For the baby girl and for
ଖାଲି ଆପଣଙ୍କ ଲାଇଫରେ ପଡିନି ଭାଇ, ପୁରା ଘମାଘୋଟ ମୁଭି ପଡିଛି।
ଘମାଘୋଟ।
ପୁରା
ଲକ୍ଷ୍ମୀଙ୍କ ପାଦ।
ପଡିଯାଉ, ଆହୁରି ପଡୁ, ବହୁତ ଆଗକୁ ନେଇ 50 ଦିନ 100 ଦିନ ଚାଲିଥାଉ ମୁଭି ଆଉ ବାହାରେ ଚାଲୁ, ଯୋଉଟା କି ମୋର ଆକ୍ଚୁଆଲି ବହୁତ ଭିତରୁ ଇଚ୍ଛା ଯେ ଏଇ ପ୍ରୋଜେକ୍ଟଟା କୌଣସି ଗୋଟେ ଲାଙ୍ଗୁଏଜରେ ଯେମିତି ହଉ, ଓଡ଼ିଶାକୁ ରେକଗ୍ନାଇଜ କରୁ କି ଯାଇ ଏମିତି ଓଡ଼ିଶାରେ ଗୋଟେ ଫିଲ୍ମ ହେଇଛି, ଅଦର ଲାଙ୍ଗୁଏଜରେ ଗୋଟେ ଆସୁ। ମୋର ବହୁତ ଭିତରୁ ଇଚ୍ଛା ସେଇଟା ଗୋଟେ।
ଚେଷ୍ଟା କରନ୍ତୁ, ନିଶ୍ଚୟ ହବ।
ନିଶ୍ଚିତ ହେଇଯାଉ ପ୍ରଭୁ। ତ ଏଇଟା ହିଁ ମତେ ଟିକେ ଭଲ ରେକଗ୍ନିସନ ମିଳିଛି ଆଉ।
ଆପଣଙ୍କର କ'ଣ କିଛି ଚେଞ୍ଜେସ୍ ହେଇଛି ଅଭିଷେକ?
ଚେଞ୍ଜେସ୍, ଗୋଟେ ମେଜର ଚେଞ୍ଜ ଏଇଟା ହେଲା କାମ ପର୍ସପେକ୍ଟିଭରୁ କି ଆଗରୁ ମତେ କେହି ବି ଆକ୍ଟର ହିସାବରେ ଗଣୁନଥିଲେ।
ଆଚ୍ଛା, ଡାନ୍ସର ଭାବୁନଥିଲେ?
ଲାଇକ୍ କି ଡ୍ୟାନ୍ସର ବି ନାହିଁ, ଆଲବମ୍ କରୁଛି, ସେ ଗୋଟେ କ'ଣ ସେ ଆକ୍ଟିଂ କରିପାରିବନି। I have heard this sentence ବାରମ୍ବାର, ତାକୁ ଆକ୍ଟିଂ ଆସେନି, ସେ ଆକ୍ଟିଂ ଜାଣିନି, ଇଏ ନାହିଁ ସିଏ ନାହିଁ। Few producers, few directors from the industry itself, ସେମାନେ ସେମିତି କହୁଥିଲେ। ତ ମତେ ସେ ଜିନିଷଟା ବହୁତ ବାଧେ, ଆରେ ଏମିତି କାହିଁ କହୁଛନ୍ତି? ଆଜି ଯାଏଁ ମୁଁ ତ କିଛି କରିନି, ଫିଲ୍ମ ତ କିଛି କରିନି, ଏମିତି ଆକ୍ଟିଂ ବାଲା ଜିନିଷ କିଛି କରିନି, ଚାନ୍ସ ମିଳିଲେ ତ କରିବି, ନହେଲେ କେମିତି କରିବି?
ଅବଭିୟସଲି।
ନ ମିଳିବା ଆଗରୁ ହିଁ ଜଜ୍ କରିଦଉଛନ୍ତି କି ନାଇଁ ଏ କରୁନି। ତ ସେଇ ଜିନିଷଟା ହଟିଗଲା କି ଆଉ କିଏ କହିପାରୁନାହାନ୍ତି ସେ ଆକ୍ଟର ନୁହେଁ, ସେ ଆକ୍ଟର ନୁହେଁ, ଆକ୍ଟିଂ କରିପାରୁନି। ତ that came as a blessing for me.
ସେ ଆଲବମ୍ ଟ୍ୟାଗଟା ହଟି ଯାଇଛି।
ମତେ କୌଣସି ପ୍ରୋବ୍ଲେମ ନାହିଁ ସେଟା।
ଆପଣ ପ୍ରୋବ୍ଲେମ ନାହିଁ ତ?
I take great pride in whatever works I have done. ମୁଁ ବହୁତ ସୋଲଫୁଲି କାମ କରେ, ଆଲବମ୍ ହେଇଯାଉ, ସର୍ଟ ଫିଲ୍ମ ହେଇଯାଉ, କୌଣସି କାମ ହେଇଯାଉ, ମତେ କୌଣସି ମାନେ କ'ଣ କୁହନ୍ତି ସେଟାକୁ?
କାମ କାମ।
I don't differentiate.
Yes, work is work. I not ashamed of anything. ମୁଁ ବହୁତ ବଢିଆ ବଢିଆ କାମ କରିଛି, କାହିଁକି ମୁଁ ashamed ହେବି? ଯୋଉ କହୁଥିଲେ କି ସେ ଆଲବମ୍ ସେ ୟୁଟ୍ୟୁବରେ ଥାଉ, କ'ଣ ପ୍ରୋବ୍ଲେମ କ'ଣ ୟୁଟ୍ୟୁବରେ ଥିବାରେ?
Nothing.
କିଛି ଅସୁବିଧା ନାହିଁ। ବଡ଼ ବଡ଼ ଯୋଉଟା କହୁଛନ୍ତି ଇନଫ୍ଲୁଏନ୍ସର୍ସ,
It's just the difference of screen, na?
ଏବେ ତ ବହୁତ ବଡ ବଡ actors ବି YouTuber ହେଇଗଲେଣି।
ଭୁବନ ବ୍ୟାମ୍, ୟେସ୍, ଅକ୍ଷୟ କୁମାର ମ୍ୟୁଜିକ ଭିଡିଓ କରୁଛନ୍ତି, ସୋ what? ସେମିତି କିଛି ନାହିଁ। ଯଦି ତମେ ଜଣଙ୍କୁ ଚାନ୍ସ ଦେବାକୁ ଚାହୁଁଛ, ହୋଲ୍ ହାର୍ଟେଡଲି ଚାନ୍ସ ଦିଅ, ଶିଖାଅ ତାକୁ ଜିନିଷ। We are thirsty, we are ମାନେ ଆମେ ଶିଖିବା ପାଇଁ we are thirsty. So ସେଇ ଜିନିଷଟା ଗୋଟେ ହେଲା। ତାପରେ ସମସ୍ତେ ହିଁ, ଆମେ ସମସ୍ତେ ବିଜି ହେଇଯାଇଛୁ ଟିକେ ଲାଇଫରେ, because after Ghamagot we are getting lot of work offers, କାମ ବହୁତ ଆସୁଛି।
Touch wood.
Touchwood. ତ ଏଇଟା ରାଜା ଭାଇଙ୍କର ଗୋଟେ କଥା ଥିଲା ଆମ ସମସ୍ତଙ୍କ ପାଇଁ ଯେ କ'ଣ ହଉ ନା ହଉ, ଏଇ ମୁଭି ପରେ ତମ ମାନେ ଇଣ୍ଡଷ୍ଟ୍ରି ପାଇଁ ଅପସନ୍ସ ଖୋଲିଯିବ, ତମମାନେ ସବୁ ଆଜ ନୂଆ ଆକ୍ଟର୍ସ ହେଇକି ବାହାରିଯିବ।
ନୂଆ actors ମାନଙ୍କର।
ତ ହି ପ୍ରୁଭଡ ଇଟ୍, ସିଏ ଯୋଉଟା କହିଥିଲେ, he did it and we are really happy about it.
ଆପଣଙ୍କର ସନୋଜ ଲାଇଫ?
ଲାଇଫରେ ଚେଞ୍ଜେସ୍, ଆପ୍ରିସିଏସନ୍ ଅଫକୋର୍ସ ବହୁତ ମିଳିଛି ଆଣ୍ଡ କ୍ୟାରେକ୍ଟର ଗୋଟେ ମୁଁ ଆ ପରେ ପୂର୍ବରୁ ଗୋଟେ ଫିଲ୍ମଟେ କରିଥିଲି କର୍ମ, ସେଥିରେ କ୍ୟାରେକ୍ଟରଟା ବହୁତ ହି ସୋଫିଷ୍ଟିକେଟେଡ୍ ଅଫିସର କ୍ୟାରେକ୍ଟର, ବହୁତ ସାଇଲେଣ୍ଟ ଗାଇ ଥିଲା। ଏଇଥିରେ ଟିକେ ଜଲି କାଇଣ୍ଡ ଅଫ୍ ପରଫର୍ମାନ୍ସର ଡିଫରେନ୍ସିଏସନ୍ ଲୋକମାନେ Variation ଗୋଟେ ଦେଖିଛନ୍ତି, ତ କ'ଣ ଗୋଟେ ଆପ୍ରିସିଏଟ୍ କରୁଛନ୍ତି।
ମାନେ variations.
ତାପରେ ମୋର ଫାଇଟ୍ ଯାକୁ ଲୋକମାନେ ବହୁତ ଆପ୍ରିସିଏଟ୍, ବହୁତ କ୍ଲିନ୍ ଲାଗିଛି କହିଛନ୍ତି ଆଣ୍ଡ ଦେନ୍
ୟା ପରେ ରୋମାଣ୍ଟିକ କ୍ୟାରେକ୍ଟର ବହୁତ ମିଳିବ ଆପଣଙ୍କୁ।
ହୋପଫୁଲି ମିଳିଯିବ। ଆପଣ ତୁଣ୍ଡ ସୁତୁଣ୍ଡ।
Your eyes speaks a lot.
Thank you, thank you so much.
ଭିତରେ ଅଛି ନା।
ଚାହେ ସଞ୍ଜୀବ ହେଇଯାଉ କି ଡେବୁ ହେଇଯାଉ।
ତ କୋଉଠି ନା କୋଉଠି ଆପ୍ରିସିଏସନ ସମସ୍ତଙ୍କର ପରଫର୍ମାନ୍ସକୁ ମିଳିଛି, ମୋର ପର୍ସନାଲି ମୋ ପରଫର୍ମାନ୍ସକୁ ବି ମିଳିଛି। ଦେନ୍ ଆଉ କ'ଣ କହିବି, ଆହୁରି ଲାଇକ୍ I energies, ସମସ୍ତଙ୍କର ଯୋଉ ଏନର୍ଜି, ଗୋଟେ ପଜିଟିଭ ଭାଇବ୍ ଅଛି, ତ କୋଉଠି ନା କୋଉଠି ନା ସେଇଟା ମୋ ଲାଇଫରେ ବହୁତ ମତେ ଡ୍ରାଇଭ୍ କରିବାରେ ହେଲ୍ପ କରିଦେଲା, because ମୁଁ ଯଦି ସେମିତିକା ମାହୋଲରେ ରହିବିନି, ଆଟମୋସ୍ଫିୟର ବହୁତ ମ୍ୟାଟର କରେ।
Of course.
ମୁଁ ଯଦି ସେ ମାହୋଲରେ ରହିବିନି ଯୋଉଠିକି ମାନେ ମୁଁ ଲାଇକ୍ ମାଇଣ୍ଡେଡ, ହଁ, ମୋଠୁ ଟିକେ ହାୟର Above ଥିବେ।
Like-minded people ଥିବେ, positive people ଥିବେ। Above ଥିବେ, right? That is very very necessary.
ତ ସେଇ ଲୋକମାନଙ୍କ ସାଥିରେ ମୋର ଉଠା ବସା, ସେଇ ଲୋକମାନଙ୍କ ସାଥିରେ ଯୋଉ ଉଠା ବସା ହେଲା, ସେଇଥିରୁ ମୋର କୋଉଠି ନା କୋଉଠି ଗୋଟେ ହୋପ୍, ଗୋଟେ ଆଶା ଲାଇଫକୁ ନେଇକି ଆଣ୍ଡ ବହୁତ ଲୋକଙ୍କଠୁ ବହୁତ ଜିନିଷ ଶିଖିଲି, ଆଜ୍ ଆକ୍ଟର ଇନ୍ ଲାଇଫ୍ ବି ଶିଖିଲି। ଆଣ୍ଡ ମୋର ବହୁତ ଇଚ୍ଛା ଥିଲା ଫାଇଟ୍ ଫିଲ୍ମ ଗୋଟେ କରିବାକୁ, ଯୋଉଟାକି ହେଲା। ଆଣ୍ଡ ତା ପରେ ପରେ ବି ମୁଁ ସେଇଟାକୁ ଡିସକଣ୍ଟିନ୍ୟୁ କରିନି, I am still learning. ମୁଁ ଯାଉଛି ସେ ଆଇମନ୍ ଆଉ ମୁଁ ଆଜି ଜୟଶ୍ରୀ ବି ଯାଇଥିଲେ ବୋଧେ, ତ ପ୍ରାକ୍ଟିସ୍ କରୁ ଆମେ ସମସ୍ତେ ମିଶିକି କୋଉଠି ନା କୋଉଠି। ତ ଆକ୍ଟିଭିଟିଜ୍, ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ରେ ଇନଭଲ୍ଭ, ଲୋକମାନଙ୍କୁ ଚିହ୍ନୁଛି ମୁଁ, ଡିଫରେଣ୍ଟ ଡିଫରେଣ୍ଟ ଏତେ କ୍ରିଏଟିଭ୍ ଲୋକମାନେ ଅଛନ୍ତି ଜାଣୁଛି, ଫିଲ୍ମ ମେକିଂ ଶିଖୁଛି କୋଉଠି ନା କୋଉଠି, ମାନେ ନୋଇଙ୍ଗଲି ଅନନୋଇଙ୍ଗଲି ଗୋଟେ ହେଇଯାଏ, ଆମେ ମାନେ ସେଟା ଆମେ ଜାଣି ବି ପାରୁନା, ବେଳେବେଳେ ହେଇଯାଏ। ତ ସେଇ ଜିନିଷଟା ଶିଖୁଛି। ପଜିଟିଭ ଚେଞ୍ଜେସ୍ ବହୁତ ଅଛି ଲାଇଫରେ, ବହୁତ ପଜିଟିଭ ଚେଞ୍ଜେସ୍। ଲୋକମାନେ ଆମମାନଙ୍କୁ ନେଇକି ଜେନେରେସନରେ ଫିଲ୍ମରେ ଯେଉଁ ଆକ୍ଟର୍ସ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଇଣ୍ଡଷ୍ଟ୍ରିର ମେକର୍ସ ମାନେ ବି ହୋପଫୁଲ୍ ଅଛନ୍ତି। That is a very good thing, ଯୋଉଟାକି ଆମେମାନେ ଶୁଣିବାକୁ ପାଇଛୁ କି ଆମମାନଙ୍କୁ ନେଇକି ସମସ୍ତେ ବହୁତ ହୋପଫୁଲ୍ ଅଛନ୍ତି। ଯେତେବେଳେ ଆମେମାନେ ଫିଲ୍ମଟା ଦେଖିଲେ, ସମସ୍ତେ ଆପ୍ରିସିଏଟ୍ କରିଲେ ଆଣ୍ଡ ସେ ଆପ୍ରିସିଏସନ୍ ବି ତାଙ୍କ କଥାରେ ସେ ଜିନିଷଟା ରିଫ୍ଲେକ୍ଟ କରିଛି କି ତମମାନେ you guys have bright future.
We were like TCU Tarang Cine Awards time ରେ, like we were sitting together, Ranjan sir ଥିଲେ।
Cine Awards,
ରଞ୍ଜନ sir ମାନେ ଗୋଟେ ବହୁତ ହି ବଡ଼ ପ୍ଲାଟଫର୍ମର head. So when he said କି ତମ ଦୁଇ ଜଣଙ୍କ ଉପରେ ମୋ ଆଖି ଅଛି, ତ that means a lot ମାନେ।
ତ କୋଉଠି ନା କୋଉଠି ସେମାନେ ବି ଯେମିତି ଏସବୁ କଥା କହିଲେ, we get hope. ତ ସେଇ ଜିନିଷ ଗୋଟେ vice versa thing, positive energy exchange ହୁଏ। ତ ସେଇ ଜିନିଷଟା ସେଇଟା ହିଁ ଡ୍ରାଇଭ୍ କରୁଛି। ତ ମୋ ଲାଇଫରେ ଗୋଟେ ପଜିଟିଭିଟି ଆହୁରି ଆଡ୍ ହେଇଗଲା ଆଉ ବହୁତ ଭଲ ଭଲ ଲୋକମାନେ ଆଡ୍ ହେଇଗଲେ ଆଣ୍ଡ ବହୁତ ଝିଅ
ଝିଅମାନେ ବି ଆଡ୍।
ଲୋକରେ ହିଁ ଯାଉଛି।
ନା ନା, ଝିଅ।
ମୁଁ ସେଇଆ କ୍ୱେଶ୍ଚିନ୍ ଗୋଟେ ପଚାରିବାକୁ ଆଇମନ ପାଖକୁ କିଏ ଆକ୍ସନ ଫାଇଟ୍ ଶିଖିବାକୁ ଯାଉଛି, କଣ ଆଇମନ ଆସୁଛି ତୋ ପାଖକୁ ରୋମାନ୍ସ ଶିଖିବାକୁ?
ସିଏ ଯାଉଛି उसकी है ना।
ଓକେ, ଆଚ୍ଛା।
ବଟ୍ ପଜିଟିଭିଟି ବହୁତ ପଳେଇ ଆସିଛି ସମସ୍ତଙ୍କ ମନରେ, because ସମସ୍ତଙ୍କ ମନ ଏଠି କ୍ଲିନ୍, କାହାର ମନ ଏଠି କରପ୍ଟ ନୁହଁ, ସମସ୍ତଙ୍କ ମନ କ୍ଲିନ୍।
ସେଇଟା ବହୁତ ପଜିଟିଭ ଭାଇବଟା ଯିଏ ବି ଆସୁଛି ଆପଣଙ୍କ ସର୍କଲ ସେ ଫିଲ୍ କରି Genuine feel.
ତ କୋଉଠି ନା କୋଉଠି ସେ ଜିନିଷଟା ସେମାନେ ଫିଲ୍ କରିପାରୁଛନ୍ତି। ସେମାନେ ଜେନ୍ୟୁନଲି ସେଇ ଜିନିଷଟାକୁ ସେମାନେ ଆଟ୍ରାକ୍ଟ ହେଉଛନ୍ତି ଆମ ଆଡକୁ। ତ ସେଇ ଜିନିଷଟା ଆମେ ମାନେ ବହୁତ we are very grateful for that.
ଆଚ୍ଛା ଜୟଶ୍ରୀ, ବହୁତ କମ ସମୟରେ ଗୋଟେ ରୋଲ ମିଳିଥିଲା, ବହୁତ ଇମ୍ପାକ୍ଟଫୁଲ ଥିଲା।
Mine is Talking about my journey, it has been very deep. ଏଇଟା ଗୋଟେ ଜିନିଷ ମାନେ ଲୋକମାନେ ମତେ ଅଣ୍ଡର ଏଷ୍ଟିମେଟ୍ କରିଦେଲେ। I am born in Nepal, brought up in रहती हूँ बैंगलोर में और काम करती हूँ उड़ीसा।
रहती हो बैंगलोर में। ଓଡ଼ିଶାରେ।
तो
ये तो ऑलरेडी पैन इंडिया।
ବାଙ୍ଗାଲୋର ରେ ରହିକି ଲୋକମାନେ କହିବେ କି ମଦର ଟଙ୍ଗ ଶିଖୁନ, why are you not speaking in Odia, ଓଡ଼ିଆରେ କାହିଁ କଥା ହଉନ? Not giving that chance. ମୁଁ ଗୋଟେ ନିଜେ ଗୋଟେ ଇନଚାର୍ଜ ନେବି କି ହଁ, ମୋର ଲାଙ୍ଗୁଏଜ ମତେ କହିବାର ଅଛି ଓଡ଼ିଆରେ, because I'm gonna work in this industry, not only because I'm gonna work in this industry, because it's my mother tongue. I'm supposed to know it. And also in my next project, जो fight sequence ଯୋଉଟା କହିଲେ, I am very glad କି ମତେ ଗୋଟେ action film first ରୁ ଥିଲା କି ମୁଁ ଗୋଟେ action film କରିବି, but ମୋ debut action film ହବ କରି ମୁଁ ସେଇଟା ଜାଣିନଥିଲି। ତ I'm very grateful କି ମତେ ମୋର ଯାହା ମତେ ଦରକାର ଥିଲା ସେଇଟା ମୋର debut film ରେ ମିଳିଲା। The next project I'm doing a very emotional act. You will see a different Jayashree there. So that's what I want to show, the versatility to people. Ki not only action, I will, and I hope that I will.
It will take time, but eventually you will.
Not only action, not only like particular genres, but I can do everything. That's what I want to do, and I want to show to
You will do it.
ବାସ୍, ବହୁତ ମତେ thank you କହିବା ଦରକାର ନାହିଁ।
ଆଚ୍ଛା, ବହୁତ ସାରା ଟାଇମ୍ ଦେଲେ ସମସ୍ତେ। ମାନେ I am really thankful to each one of you କି ଏତେ ବିଜି ସ୍କେଡ୍ୟୁଲ ଭିତରେ ବି ବାହାରିକି ଆସିଲେ।
And we are very thankful କି ଆପଣ ହଁ, exactly.
Thank you.
ଆପଣ ଆମକୁ ଡାକିଲେ and ଆମେ ମାନେ ଏଇଠି it's not, ଆମେ ମାନେ ସେଇଟା ଫିଲ୍ କରୁନୁ କି ଆମେ ମାନେ ଗୋଟେ କଥା ହଉଛେ, ଗୋଟେ ଇଣ୍ଟରାକ୍ସନ କଲା ଭଳିଆ ଲାଗିଲା।
We are just celebrating.
ହଁ, ସେଲିବ୍ରେଟିଂ।
Celebrating.
ତ ଜଏନ୍ କଲେ ଭଲ ଲାଗିଲା ବହୁତ। ଆମ ବି ମାନେ ହାର୍ଟ ଆଉଟ୍ ହେଇକି କହିଲୁ ସବୁ ଜିନିଷ। Thank you so much.
I am also very grateful କି ସମସ୍ତଙ୍କ ହାର୍ଟ ଆଉଟ୍ କଥାଟା ଆସିଲା ଲୋକମାନଙ୍କ ସାମ୍ନାକୁ।
But I believe କି ଲୋକମାନେ ଏଇଟାକୁ ଅଲଗା ୱେରେ ନ ନିଅନ୍ତୁ।
କାହିଁକି ନା They are very intelligent.
ଗୋଟେ ଅପଟିମିଷ୍ଟିକ ୱେରେ ନିଅନ୍ତୁ।
They know ମାନେ କଣ ଅଛି କଣ ନାହିଁ, they know.
ନାଇଁ ମାନେ ସେଇଟା ମାନେ କିଛି ଲୋକମାନେ ସେ ଯୋଉ
वो गया जो वो दिन गए।
ନେଗେଟିଭିଟି ଟାକୁ ଆମେ ଫୋକସ କରିବାନି।
ସେଟା ବା କହିଲ କିଛି କିଛି ଲୋକ ନିଅନ୍ତୁ। चलता है।
କିଛି ତ ରହିବ ହିଁ, ସେଟାକୁ ତ ଆମେ ଏରାଡିକେଟ କରିପାରିବାନି।
अरे कुछ तो लोग कहेंगे।
कहते
क्या कहना।
ଯାଉଥିଲି।
अरे यार, ଗୋଟାଏ ଚାନ୍ସ ଥିଲା ତା କହିବା।
Okay,
Come on यार।
Okay, let's end this session in a good note.
Thank you, thank you. Thank you so much, thank you so much.
Thank you so much.
And we hope କି ଆପଣ ଯେମିତି ସମସ୍ତେ ଏକ୍ସପେକ୍ଟ କରୁଛନ୍ତି ସେମିତି 100 ଡେଜ୍ ହଉ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେମିତି ରେସ୍ପନ୍ସ ମିଳୁ ଯେମିତି ଅଲଗା ଇଣ୍ଡଷ୍ଟ୍ରି ମାନଙ୍କୁ ଅଲରେଡ଼ି ମିଳି ସାରିଲାଣି। It's long awaited and you guys deserve it, so I think ସେ ଇଏଟା ମିଳିବ ଆପଣ।
Can
Thank you.
Thank Yes.
we just end by saying Jai Jagannath?
Please, please.
Three.
ଏଇଟା ମୁଁ କହିଥାନ୍ତି ଜାଣିଛ।
ନାଇଁ, ମୁଁ କହିଦେବି। 3, 2, 1, go.
Jai Jagannath.